ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଯେଉଁ ବିଭକ୍ତି କ୍ଲାସ୍ ହେଇଥିଲା, ଥିଓରି କ୍ଲାସ୍, ତାର କିଛି MCQ discussion କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ତ ଜାଣିଥିବେ, କାଲି ଆପଣଙ୍କର ଏକ୍ଜାମ୍ ଡେଟ୍, ଯେଉଁ CGL ମେନ୍ର ଏକ୍ଜାମ୍ ଡେଟ୍ଟା ଆନାଉନ୍ସ ହେଇଯାଇଛି। ତ ସୋ that ଆପଣ ଏଥର ମୋତେ ମ୍ୟାକ୍ସିମମ୍ ଯେତିକି ଅନଲାଇନ୍ ଯେଉଁ ହେବାକୁ ଯାଉଛି, ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ଅଛି TCS କରିବେ, ବୁଝିପାରିଲେ? ତ TCS କଲେ ଆପଣ ଜାଣିଥିବେ ଓଡ଼ିଆ ତାର ଲେଭେଲଟା କି ଗ୍ରାମାର ଲେଭେଲର କେମିତି ରୁହେ, ବୁଝିପାରିଲେ? ତ ସୋ that ଆପଣମାନେ କ'ଣ କରନ୍ତୁ ନା, ଯେତିକି ଯେଉଁ ହିସାବରେ ଆପଣ ପଢ଼ା ହେଉଛି, ତ ଯେତିକି ବି ପଢ଼ଉଛି ଆପଣଙ୍କୁ ସେ ସଫିସିଏଣ୍ଟ ହେବ ଓଡ଼ିଆ ଗ୍ରାମାର ପାଇଁ, ବୁଝିପାରିଲେ? ତ TCS ଏତେ ହାଇ ଲେଭେଲକୁ ଆକ୍ଚୁଆଲି କୋଶ୍ଚିନ୍ ପଚାରୁନି ଯାଇକି, ବଟ୍ ମୋତେ ବି ଯେତିକି ଲାଗୁଛି ଆପଣ ସବୁ ପଢ଼ିକି ଯାଆନ୍ତୁ, ବୁଝିଲେ? କାହିଁକିନା TCS କେବେ ବି ଓଡ଼ିଆ ଗ୍ରାମାରରେ ସମାସ ହେଉ କି ଆପଣଙ୍କର କୃଦନ୍ତ ହେଉ, ତଦ୍ଧିତ ହେଉ, ଏସବୁ ଜିନିଷ ଉପରେ ବେଶୀ କିଛି ମାନେ କୋଶ୍ଚିନ୍ ଆସୁନି, ବୁଝିପାରିଲେ? ବଟ୍ ଆପଣ ଟିକେ ପଢ଼ିକି ଯାଆନ୍ତୁ, ବଟ୍ ଆପଣ ଟିକେ ଲୋ ଲେଭେଲକୁ ପଢ଼ିକି ଯାଆନ୍ତୁ। ଆପଣ ସବୁବେଳେ ହାଇ ଲେଭେଲକୁ ଟାର୍ଗେଟ୍ କଲେ ବେଳେବେଳେ ଲୋ ଲେଭେଲ୍ କୋଶ୍ଚିନ୍ ବି ମିସ୍ ହେଇକି ମାନେ ମିସ୍ ହେଇଯାଏ, ବୁଝିପାରିଲେ? ତ ସୋ that ଆପଣ ଯେତିକି ବି ପଢ଼ଉଛି ସଫିସିଏଣ୍ଟ, ବୁଝିପାରିଲେ? ତ ଆପଣଙ୍କର କ୍ଲାସେସ୍ ଯେତିକି ବି ଆପଣ ଟାଇମ୍ ହିସାବରେ ଯେତିକି ଟାଇମ୍ ଅଛି ବି, ଯେଉଁ ୱାନ୍ ମନ୍ଥ ଟାଇମ୍ ଅଛି ଆପଣଙ୍କ ହାତରେ, ସବୁକିଛି କ୍ଲାସ୍ ଅପ୍ ଟୁ ଡେଟ୍ ହେଇଯିବ, ବୁଝିପାରିଲେ? ମାନେ କମ୍ପ୍ଲିଟ୍ ହେଇଯିବ, ସେଥିରେ ୱରିଡ୍ ହେବାର କିଛି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲେ? ଆଉ ଯାହା ବି ପଢ଼ା ହେଉଛି, ବେସିକାଲି ଯେତେଟା ବି କ୍ଲାସ୍ ସରିଲାଣି ତାକୁ ଟିକେ ରିଭାଇଜ୍ କରନ୍ତୁ, ଆଉ ବୁକ୍ରୁ ଟିକେ ସାରସ୍ୱତ ବହିରୁ ପଢ଼ନ୍ତୁ। ଯେତିକି ବି ଏକ୍ଜାମ୍ପଲ୍ ଅଛି ସେ ଏକ୍ଜାମ୍ପଲ୍କୁ ଷ୍ଟଡ଼ି କରନ୍ତୁ, ବୁଝିପାରିଲେ? ଯେମିତିକି ରହିଲେ ଆପଣଙ୍କର ବିପରୀତ ଶବ୍ଦ, ଯେମିତିକି ଏକପଦୀକରଣ ରହିଲା, ଆଉ ଯେମିତି ରହିଲା କି ଆପଣଙ୍କର ପ୍ରତିଶବ୍ଦ, ବୁଝିପାରିଲେ? ଏଇସବୁ ଜିନିଷକୁ ଆପଣ ଟିକେ ନିଜେ ପଢ଼ନ୍ତୁ, ବୁଝିପାରିଲେ? ଆପଣଙ୍କ MCQ ବେସ୍ ଗୋଟେ କ୍ଲାସ୍ କରାହେବ, ବଟ୍ ଆପଣ ତାକୁ ଟିକେ ନିଜେ ପଢ଼ନ୍ତୁ। ନିଜେ ପଢ଼ିଲେ ଟିକେ ବେଟର୍ ଭଲ ହେବ, ବୁଝିପାରିଲେ? କାରଣ ସେଇ ଜିନିଷକୁ ତ ପଢ଼େଇବାରେ କ'ଣ ଅଛି? ବିପରୀତ ଶବ୍ଦ ମୁଁ ଆପଣଙ୍କୁ କ'ଣ ପଢ଼େଇବି, ବୁଝିପାରିଲେ? ମୁଁ କିଛି କୋଶ୍ଚିନ୍ ଆପଣଙ୍କୁ ଆଭେଲ୍ କରିଦେବି, ବଟ୍ ନିଜେ ପଢ଼ିବାକୁ ପଡ଼ିବ ସେ ଜିନିଷ, ବୁଝିପାରିଲେ? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବିଭକ୍ତିର ଜାଣିଥିବେ, ବିଭକ୍ତି ଆଉ ଅବ୍ୟୟ ଆଉ ବିଶେଷ୍ୟ, କ୍ରିୟା, ଏଇସବୁ ଜିନିଷ TCSର ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, ବୁଝିପାରିଲେ? ସୋ ଆଜି ପ୍ରଥମ କୋଶ୍ଚିନ୍ ଦେଖିବା ବିଭକ୍ତିର, ବୁଝିପାରିଲେ? ତ ପ୍ରଥମ କୋଶ୍ଚିନ୍ ଆପଣ ଦେଖନ୍ତୁ, କବି କବିତା ଲେଖନ୍ତି, ବୁଝିପାରିଲେ? କ'ଣ କୋଶ୍ଚିନ୍ ନମ୍ବର 1 ହେଉଛି କବି କବିତା ଲେଖନ୍ତି। ସିଏ କହୁଛି କବି, ଏଇ ଯେଉଁ କବି ଅଛି ସେଇଟା କେଉଁ ବିଭକ୍ତି, ବୁଝିପାରିଲେ? ତ ଆପଣଙ୍କର ଜାଣିଥିବେ କବି କବିତା ଲେଖନ୍ତି, ଏଇ ଯେଉଁ କବିରେ ଆପଣଙ୍କର କିଛି ବିଭକ୍ତି ଲାଗିଛି କି? ଏଠି କିଛି ଲାଗିଛି କି? ନା, ଲାଗିନାହିଁ। ଯଦି ବିଭକ୍ତି ଲାଗିନାହିଁ, ଆପଣ ଜାଣିଥିବେ ଆପଣଙ୍କର ବିଭକ୍ତି, ପ୍ରଥମ ବିଭକ୍ତି ସଦାସର୍ବଦା କ'ଣ ଉହ୍ୟ ରୁହେ। କ'ଣ ଉହ୍ୟ ରୁହେ ପ୍ରଥମ ବିଭକ୍ତି, ବୁଝିପାରିଲେ? ପ୍ରଥମ ବିଭକ୍ତିଟା ଉହ୍ୟ ରୁହେ। ସୋ that ଆପଣ ଦେଖନ୍ତୁ, ଯଦି ଆମେ ଲେଖିବା କବି, କବିଟି କବିତା ଲେଖନ୍ତି, ବୁଝିପାରିଲେ? ତାହେଲେ କ'ଣ କବିଟି, ତ ଟିଟା କେଉଁ ବିଭକ୍ତିରେ ଯାଉଛି? ମୁଁ ଆପଣଙ୍କୁ କହିଥିଲି କେମିତି ସର୍ଟକଟ୍ ମନେ ରଖିବେ। ମୁଁ ଆପଣଙ୍କୁ କହିଥିଲି କି ପ୍ରଥମ ବିଭକ୍ତି କ'ଣ ଟି, ସର୍ଟକଟ୍ କହିଥିଲି ଟି ଟା, ସରି ଗୋଟେ ସେକେଣ୍ଡ, ଟି କୁ ରେ କୁ ରୁ ର ରେ, ମାନେ କ'ଣ ଏଇଟା ହେଉଛି ପ୍ରଥମ ବିଭକ୍ତି, ଦ୍ୱିତୀୟା, ଇଏ ତୃତୀୟା, ଚତୁର୍ଥୀ, ଇଏ ପଞ୍ଚମୀ, ଇଏ ଷଷ୍ଠୀ, ଇଏ ହେଉଛି ସପ୍ତମୀ, ବୁଝିପାରିଲେ? ତ ଆପଣଙ୍କର ଏଇଟା ଟିଟା କେଉଁ ବିଭକ୍ତିରେ ଯିବ? ଟିଟା ଆପଣଙ୍କର ଯିବ ପ୍ରଥମ ବିଭକ୍ତି, ବୁଝିପାରିଲେ? ପ୍ରଥମ ବିଭକ୍ତି। ତ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? କବି କବିତା ଲେଖନ୍ତି, ବୁଝିପାରିଲେ? କବି, କବିଟି କବିତା ଲେଖନ୍ତି। ସୋ that କବି ହେଉଛି, କବିଟି କ'ଣ ଆପଣଙ୍କର ପ୍ରଥମ ବିଭକ୍ତି। ଚାଲନ୍ତୁ ଏବେ ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ କ'ଣ? ମୁଁ ମନ୍ଦିରକୁ ଯାଉଛି। ମନ୍ଦିର ଯେଉଁ ଅଛି, ମନ୍ଦିରକୁ କେଉଁ ବିଭକ୍ତି ଆପଣଙ୍କ? ମୁଁ ମନ୍ଦିରକୁ ଯାଉଛି ମାନେ କ'ଣ? ଯଦି ଆମେ ଯାଉଛି ଯାଉଛି କି ପଚାରିବା, କୋଶ୍ଚିନ୍ ପଚାରିବା କ'ଣ? କେଉଁଠିକି ଯାଉଛି, କେଉଁଠିକୁ ଯାଉଛି, କେଉଁଠିକୁ ଯାଉଛି, କୋଶ୍ଚିନ୍ ଆନ୍ସର୍ କ'ଣ ଆସିବ? ମନ୍ଦିରକୁ, ମନ୍ଦିରକୁ। ଯଦି ଆମେ କ୍ରିୟାକୁ ମାନେ ଭର୍ବକୁ ଯଦି ଆମେ କୋଶ୍ଚିନ୍ ପଚାରିବା କ'ଣ ବା କେଉଁଠି ବା କୋଶ୍ଚିନ୍ ପଚାରିବା, ଯଦି ଆମକୁ ଉତ୍ତର ମିଳେ, ତାହେଲେ ସେଇଟା କ'ଣ ତାର କର୍ମକୁ ନିର୍ଦ୍ଦେଶ କରେ। କ'ଣ କର୍ମକୁ ନିର୍ଦ୍ଦେଶ କରେ। ତାହେଲେ ସେଇଟା କର୍ମ। ତାହେଲେ କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ ଆପଣଙ୍କର କେଉଁ ବିଭକ୍ତି ହୁଏ? କର୍ମକାରକରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ମୁଁ କହିଥିଲି ଆପଣଙ୍କୁ, ମାନେ କାରକରେ କର୍ତ୍ତା କାରକ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ଅଧିକରଣ ପ୍ରଥମା, ଦ୍ୱିତୀୟା, ଏଠି ତୃତୀୟା, ଇଏ ଚତୁର୍ଥୀ, ଇଏ ପଞ୍ଚମୀ, ଇଏ ସପ୍ତମୀ। କାରଣ ଷଷ୍ଠୀ ବିଭକ୍ତିଟା ଆପଣଙ୍କର କାରକରେ ବ୍ୟବହାର ହୁଏ ନାହିଁ। ବୁଝିପାରିଲେ ତ? ଆପଣଙ୍କର କର୍ମ ଯେଉଁଠି ନିର୍ଦ୍ଦେଶ ହେଉଛି, କର୍ମ ଯେଉଁଠି ପ୍ରେଜେଣ୍ଟ ଅଛି, ତାହେଲେ ସେଇଟା କେଉଁ କାରକ ହେବ? ମୁଁ ମନ୍ଦିରକୁ ଯାଉଛି। କେଉଁଠିକି ଯାଉଛି? ମନ୍ଦିରକୁ। ଯଦି ଆମେ କୋଶ୍ଚିନ୍ ପଚାରୁଛନ୍ତି, ଆନ୍ସର୍ ଆସୁଛି ମନ୍ଦିରକୁ, ତାହେଲେ ସେଇଟା ହେଇଯିବ କ'ଣ? କର୍ମକାରକରେ। ତାହେଲେ କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ବୁଝିପାରିଲେ? ତାହେଲେ ଏଇଟା କ'ଣ ହେବ? କର୍ମକାରକରେ ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ? ଚାଲନ୍ତୁ ଥାର୍ଡ଼ କୋଶ୍ଚିନ୍ ଦେଖିବା। ଥାର୍ଡ଼ କୋଶ୍ଚିନ୍ କ'ଣ ଆପଣଙ୍କର? ଉପମାକୁ ତରକାରୀ। ଉପମାକୁ କେଉଁ ବିଭକ୍ତି? ଉପମା ଅଣ୍ଡରରେ ରହୁଛି। ଉପମାକୁ କେଉଁ ବିଭକ୍ତି? ଉପମାକୁ ତରକାରୀ ହେଉଛି କ'ଣ ଆପଣଙ୍କର? ଉପମାକୁ, କୁରେ ମୁଁ କହିଥିଲି, ଦେଖନ୍ତୁ, ପ୍ରଥମ ବିଭକ୍ତି କ'ଣ? ଟି, କୁ, ରେ, କୁ, ରୁ, ର, ରେ। ବୁଝିପାରିଲେ? ଦେଖନ୍ତୁ, ଏଠି ଦ୍ୱିତୀୟ ବିଭକ୍ତିରେ ବି କୁ ଅଛି, ଏଠି ଚତୁର୍ଥ ବିଭକ୍ତି ବି କୁ ଅଛି। ତାହେଲେ ଆମେ କେମିତି ଜାଣିବା? ଏଠି ଦେଖନ୍ତୁ, ଅପସନ୍ରେ ଦ୍ୱିତୀୟ ବିଭକ୍ତି ବି ଅଛି, ଚତୁର୍ଥୀ ବିଭକ୍ତି ବି ଅଛି। ତାହେଲେ କେଉଁ ବିଭକ୍ତି ହେବ ଆପଣଙ୍କୁ? ଉପମାକୁ ତରକାରୀ ମାନେ କ'ଣ? ଉପଯୁକ୍ତ ଅର୍ଥରେ। ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼େଇଥିଲି ଥିଓରି କ୍ଲାସ୍ରେ, PDF check କରନ୍ତୁ। ଉପଯୁକ୍ତ ଅର୍ଥରେ ମାନେ ଉପମାକୁ ତରକାରୀ, ଉପମା ପାଇଁ ତରକାରୀ। ବୁଝିପାରିଲେ? ତା ଅର୍ଥ ଉପଯୁକ୍ତ, ମୁଁ ଲେଖିଦେଉଛି ଏଇଠି, ଉପଯୁକ୍ତ ଅର୍ଥରେ। ଉପଯୁକ୍ତ ଅର୍ଥରେ କ'ଣ ହେବ? ଉପଯୁକ୍ତ ଅର୍ଥରେ ଆପଣଙ୍କର କେଉଁ କାରକ ହେବ? ଉପଯୁକ୍ତ ଅର୍ଥରେ ଆପଣଙ୍କର ଦ୍ୱିତୀୟା, ସରି, ବିଭକ୍ତି ହେବ ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ? କ'ଣ ହେବ? ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ ତ? ଆପଣଙ୍କର ଉପମାକୁ ତରକାରୀ ମାନେ ଉପମାକୁ, କୁରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ ଆଉ ଚତୁର୍ଥୀ ବିଭକ୍ତି ହେବ କୁରେ। ଯଦି ଆପଣଙ୍କର ଦୁଇଟା ଅପସନ୍ରୁ, ଦ୍ୱିତୀୟ ଆଉ ଚତୁର୍ଥୀରୁ ଯଦି ଗୋଟିଏ ଥିବ, ତାହେଲେ ତ ଆପଣ ଇଜିଲି ମାରିପାରିବେ। ଯଦି ଦୁଇଟାଙ୍କ ଅଛି, ତାହେଲେ ଏଇ ଜିନିଷକୁ ମନେ ରଖିବାକୁ ପଡ଼ିବ। ଉପଯୁକ୍ତ ଅର୍ଥରେ ତା ଯେଉଁ ସବ୍ କାଟାଗୋରୀ ଅଛି, ସେଟାକୁ ଆପଣ ଟିକେ ରିମାଇଣ୍ଡ କରିକି ମାନେ ମନେ ରଖିବାକୁ ପଡ଼ିବ। ବୁଝିପାରିଲେ? ତାହେଲେ ଦେଖନ୍ତୁ, ଥାର୍ଡ଼ କୋଶ୍ଚିନ୍ ଦେଖିବା। ଥାର୍ଡ଼ କୋଶ୍ଚିନ୍ କ'ଣ? ଥାର୍ଡ଼ କୋଶ୍ଚିନ୍ ହେଉଛି ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି। ଶୀତକୁ, ଶୀତକୁରେ କେଉଁ ବିଭକ୍ତି, ମାନେ କେଉଁ ବିଭକ୍ତି ଲାଗେ? ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି। ବୁଝିପାରିଲେ ତ? ଆପଣଙ୍କର ଜାଣିଥିବେ, କୁରେ ମୁଁ କହିଲି କୁଟା କେଉଁ ବିଭକ୍ତି ଲାଗେ? ଦ୍ୱିତୀୟରେ ଲାଗେ। ଆଉ ଗୋଟେ କୁ କେଉଁଠି ଲାଗେ? ଚତୁର୍ଥୀ ବିଭକ୍ତିରେ ଲାଗେ। ତ ଏଠି କ'ଣ ହେବ? ଆପଣ ଡରନ୍ତି ମାନେ ଡରିବା ଇଏରେ, ଡରିବା ଅର୍ଥରେ ମୁଁ କହିଥିଲି ଆପଣଙ୍କୁ ଭୟ, ଘୃଣା, ବୁଝିପାରିଲେ, ଡର, ବୁଝିପାରିଲେ, ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ଲାଗେ? ଆପଣଙ୍କର ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ଲାଗେ। ବୁଝିପାରିଲେ? ଦ୍ୱିତୀୟ ବିଭକ୍ତି ଲାଗେ। ତାହେଲେ ଆନ୍ସର୍ କ'ଣ ହେବ? ବୁଢ଼ା ବୁଢ଼ୀ ଶୀତକୁ ଡରନ୍ତି, ତାହେଲେ ଶୀତକୁ କେଉଁ ବିଭକ୍ତି ଲାଗିଛି? ତାହେଲେ ଆପଣଙ୍କର ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ? ଫିଫ୍ଥ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ଏ ଦେଉଳକୁ ଆଉ ଦେଉଳ ଅଛି। ଦେଉଳକୁରେ ଯେଉଁ କୁ ଲାଗିଛି, ଦେଉଳକୁ କେଉଁ ବିଭକ୍ତି? ବୁଝିପାରିଲେ? ମୁଁ ଦ୍ୱିତୀୟ ଆଉ ଚତୁର୍ଥୀରୁ ମାକ୍ସିମମ୍ କ୍ୱେଶ୍ଚିନ୍ ଆଣିଛି, କ'ଣ ପାଇଁ ନା ଦୁଇଟାଙ୍କ ହେଉଛି କନଫ୍ୟୁଜିଂ। ବୁଝିପାରିଲେ ନା? ଅନ୍ୟ ଗୁଡ଼ା ତ ହେଇଯିବ ଆରାମସେ। ବୁଝିପାରିଲେ? ଏ ଦେଉଳକୁ ଆଉ ଦେଉଳ ଅଛି ମାନେ କ'ଣ? କମ୍ପାରିଜନ୍ କରାହେଉଛି। କମ୍ପାରିଜନ୍ ମାନେ କ'ଣ? ସାଦୃଶ୍ୟ। ସାଦୃଶ୍ୟ ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ହୁଏ? ସାଦୃଶ୍ୟ ଅର୍ଥରେ ବି ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ବୁଝିପାରିଲେ? ଏ ଦେଉଳକୁ ଆଉ ଦେଉଳ ଅଛି, ଏ ଦେଉଳକୁ ଆଉ ଦେଉଳ ଅଛି ମାନେ କ'ଣ? ଏ ଦେଉଳ ସହିତ ଆଉ ଗୋଟେ ଦେଉଳ କମ୍ପାରିଜନ୍ କରାହେଉଛି। ତାହେଲେ ସାଦୃଶ୍ୟ ଅର୍ଥରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ମୁଁ ଏଇଟା ବି ଲେଖିଦେଇଛି କ'ଣ ପାଇଁ କେଉଁ ଅର୍ଥରେ ହେଉଛି, ସେଇଟା ଆପଣ ବୁକ୍ରୁ ଟିକେ ପଢ଼ିଦେବେ କି ଥିଓରି କ୍ଲାସ୍ ଯେଉଁଟା ମୁଁ PDF ଦେଇଛି ସେଥିରୁ ପଢ଼ିଦେବେ, ପ୍ରିଭିୟସ୍ ଥିଓରି କ୍ଲାସ୍ PDFରୁ। ବୁଝିପାରିଲେ? ଦେନ୍ ସିକ୍ସଥ କ୍ୱେଶ୍ଚିନ୍ ଦେଖିବା କ'ଣ? ମାହାଳିଆକୁ ଏତେ ବକବକ ହୁଅନା। ବୁଝିପାରିଲେ ନା? ମାହାଳିଆକୁ ଏତେ ବକବକ ହୁଅନା, କେମିତି ହୁଅନା? ଯଦି ଆମେ କୋଶ୍ଚିନ୍ କରିବା କ୍ରିୟାକୁ, କେମିତି ହୁଅନା ମାନେ କେମିତି ହୁଅନା ମାହାଳିଆକୁ, ଯଦି ଆମେ କହିବା କେମିତି ବକବକ ହୁଅନା, ଏଇଟା ହେଉଛି କ'ଣ? ଗୋଟେ କ୍ରିୟା। ବୁଝିପାରିଲେ? ଗୋଟେ କ୍ରିୟା। ତାହେଲେ ଆମେ ଯଦି କହିବା କ'ଣ, କେମିତି ବକବକ ହୁଅନା ମାହାଳିଆକୁ, ମାନେ ଯିଏ କ୍ରିୟାକୁ ବିଶେଷିତ କରେ ସେକୁ କ'ଣ କହିବା ଆମେ? କ୍ରିୟା ବିଶେଷଣ। ତାହେଲେ କ୍ରିୟା ବିଶେଷଣ ଅର୍ଥରେ ଆପଣଙ୍କର ବିଭକ୍ତି ଲାଗିଛି। ତ ତାହେଲେ କ୍ରିୟା ବିଶେଷଣ ଅର୍ଥରେ କେଉଁ ବିଭକ୍ତି ହୁଏ? କ୍ରିୟା ବିଶେଷଣ ଅର୍ଥରେ ଆପଣଙ୍କର କୁ ଅଛି।
କୁ ମାନେ ଆପଣଙ୍କର କ'ଣ ହେବ? କୁ ଅଛି, କୁ ମାନେ ଦ୍ୱିତୀୟ ହେବ, ନହେଲେ ଚତୁର୍ଥୀ ହେବ। ତାହେଲେ ଦ୍ୱିତୀୟ ଆଉ ଚତୁର୍ଥୀରୁ କ'ଣ ହେବ? ବୁଝିପାରିଲେ? ଦ୍ୱିତୀୟ ଆଉ ଚତୁର୍ଥୀରୁ ତାହେଲେ ଆପଣଙ୍କର କ୍ରିୟା ବିଶେଷଣ ଅର୍ଥରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ। ବୁଝିପାରିଲେ? କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ? ମା ମୁନାକୁ ଖୁଆଉଛନ୍ତି। କ'ଣ? ମୁନାକୁ, ମୁନାକୁ ପାଖରେ କ'ଣ ଲାଗୁଛି? କେଉଁ ବିଭକ୍ତି? ମା ମୁନାକୁ ଖୁଆଉଛନ୍ତି। ମା, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କ'ଣ? ପ୍ରଯୋଜକ କ୍ରିୟା, ପ୍ରଯୋଜକ କ୍ରିୟା, ପ୍ରଯୋଜକ କ୍ରିୟା ହେଲା, ସରି, ପ୍ରଯୋଜକ କର୍ତ୍ତା ଆପଣଙ୍କର ପ୍ରଯୋଜ୍ୟ, ପ୍ରଯୋଜ୍ୟ କର୍ତ୍ତା। କହିଥିଲି, ଦୁଇଟା ଜିନିଷ ଜଣାଇଥିଲି। ପ୍ରଯୋଜକ କର୍ତ୍ତା କ'ଣ? ଯେଉଁ କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟ କରେ ପ୍ରଯୋଜକ କର୍ତ୍ତା। ଯାହା ମାଧ୍ୟମରେ କାର୍ଯ୍ୟ କରେ ତାକୁ କୁହାଯାଏ କ'ଣ? ପ୍ରଯୋଜ୍ୟ କର୍ତ୍ତା। ତ ମା ମୁନାକୁ ଖୁଆଉଛନ୍ତି ମାନେ ମା ଏଠି ଖାଉନାହାନ୍ତି। ମୁଁ ଏଇଟା କୋଶ୍ଚିନ୍ ପଚାରିଛି, ମୁନାକୁ କେଉଁ ବିଭକ୍ତି? ବୁଝିପାରିଲେ ନା? କେଉଁ ବିଭକ୍ତି ଲେଖା ହେଇଥିବ ଏମିତି କୋଶ୍ଚିନ୍ରେ। ତ ନହେଲେ ଏଇଟା ମୁନାକୁ ତଳେ ଗାର ଦିଆହେଇଥିବ। ତ ଆପଣଙ୍କୁ ମା ମୁନାକୁ ଖାଉଛନ୍ତି, ମା ଏଠି ଖାଉନାହାନ୍ତି, ଏଠି ମା ଖାଉନାହାନ୍ତି, ମା ମୁନାକୁ ଖାଉଛନ୍ତି, ମାନେ ମା ନିଜେ କାର୍ଯ୍ୟ ଆଉ ଜଣଙ୍କ ଦ୍ୱାରା କାର୍ଯ୍ୟ କରୁଛନ୍ତି। ତାହେଲେ ଏଠି ମୁନାକୁ କ'ଣ ହେବ? କୁରେ ଆପଣ କହିଥିଲି କ'ଣ ହେବ? ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତିରୁ ଦୁଇଟାରୁ ଗୋଟେ ହେବ। ବୁଝିପାରିଲେ? ତ ମୁନାକୁ ଖାଉଛନ୍ତି ମାନେ କ'ଣ? ପ୍ରଯୋଜ୍ୟ କର୍ତ୍ତା ଠାରେ ମୁନା ଏଠି କ'ଣ? ପ୍ରଯୋଜ୍ୟ କର୍ତ୍ତା। ଯଦି ପ୍ରଯୋଜ୍ୟ କର୍ତ୍ତା ଆଉ ମୁନା ମା କ'ଣ? ପ୍ରଯୋଜକ, ପ୍ରଯୋଜକ କର୍ତ୍ତା। ବୁଝିପାରିଲେ? ଯଦି ପ୍ରଯୋଜ୍ୟ କର୍ତ୍ତା, ତାହେଲେ ମା ମୁନାକୁ ଖୁଆଉଛନ୍ତି, ପ୍ରଯୋଜ୍ୟ କର୍ତ୍ତା ଠାରେ କେଉଁ ବିଭକ୍ତି ହୁଏ? ମୁଁ ଆପଣଙ୍କୁ କହିଥିଲି ପ୍ରଯୋଜ୍ୟ କର୍ତ୍ତା ଠାରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। ବୁଝିପାରିଲେ? ମୁଁ ଲେଖିଦେଉଛି ଡିଟେଲ୍ସରେ ଏଇ ଯେଉଁ ଜିନିଷଟା କେଉଁଥିରେ ମାନେ କ'ଣ ପାଇଁ ହେଉଛି। ବୁଝିପାରିଲେ? ତ ଏଇ ଜିନିଷଟା ଆପଣ ବୁକ୍ରୁ ଟିକେ ଦେଖିବେ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲବକୁଶ ଦୁହେଁ ଯାଆଁଳା ଭାଇ। ତାହେଲେ ଲବକୁଶ, ଲବକୁଶ ହେଉଛି କେଉଁ ବିଭକ୍ତି? ଲବକୁଶ ଦୁହେଁ ଯାଆଁଳା ଭାଇ ମାନେ ଏଠି ବି ଅଛି ଲବକୁଶ ଦୁହେଁ ଯାଆଁଳା ଭାଇ। ଏଠି କ'ଣ ଅଛି? ଏଠି ଆପଣଙ୍କର ଉହ୍ୟ ଅଛି, ବିଭକ୍ତି ଉହ୍ୟ ଅଛି। ଯଦି ବିଭକ୍ତି ଉହ୍ୟ ଅଛି, ତାହେଲେ ଆପଣ ଜାଣିଥିବେ ବିଭକ୍ତି କେଉଁ ବିଭକ୍ତିରେ ଆମର ଉହ୍ୟ ରୁହେ ଆମର ବିଭକ୍ତିଟା? ତ ଆପଣଙ୍କର ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତି। ଯଦି ପ୍ରଥମା ବିଭକ୍ତି ଉହ୍ୟ ରୁହେ, ତାହେଲେ କ'ଣ? ଲବକୁଶ ଦୁହେଁ ଯାଆଁଳା ଭାଇ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମନେ ରଖିଥିବେ। ଆପଣଙ୍କର ପ୍ରଥମା ବିଭକ୍ତି କେଉଁ ଇଏରେ ହୁଏ, କ'ଣ ପାଇଁ ଆପଣଙ୍କର ପ୍ରଥମା ବିଭକ୍ତି ହୁଏ? ଆପଣଙ୍କର ସଂଖ୍ୟାବାଚକ, କ'ଣ? ସଂଖ୍ୟାବାଚକ ଶବ୍ଦ ଯୋଗେ, ଶବ୍ଦ ଯୋଗେ ଆପଣଙ୍କର ପ୍ରଥମା ବିଭକ୍ତି ହୁଏ। ବୁଝିପାରିଲେ? ମାନେ କ'ଣ? ଲବକୁଶ ଦୁହେଁ, ଦୁହେଁ ଏଠି କ'ଣ? ସଂଖ୍ୟାବାଚକ। ବୁଝିପାରିଲେ ନା? ସଂଖ୍ୟାକୁ ବିଶେଷିତ କରୁଛି ଦୁଇ ଜଣଙ୍କୁ ନେଇକି, ଲବକୁଶ, ଲବ ଆଉ କୁଶ ଦୁଇ ଜଣ, ସେଇଥିପାଇଁ ଆପଣଙ୍କର ସଂଖ୍ୟାବାଚକରେ ଆପଣଙ୍କର ପ୍ରଥମା ବିଭକ୍ତି। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍। ସମସ୍ତେ ସୁଖରେ ରୁହନ୍ତୁ। ସମସ୍ତେ ସୁଖରେ, ସୁଖରେ ଯେଉଁଟା ଅଛି କେଉଁ ବିଭକ୍ତି ଆପଣଙ୍କ? ଦେଖନ୍ତୁ, କେମିତି ରୁହନ୍ତୁ ଯଦି କ୍ୱେଶ୍ଚିନ୍ ପଚାରିବା, କେମିତି ରୁହନ୍ତୁ? ସୁଖରେ ରୁହନ୍ତୁ। ଯଦି କ୍ରିୟାକୁ କ୍ୱେଶ୍ଚିନ୍ ପଚାରିଲେ ଆମର ଆନ୍ସର୍ ମିଳେ, ତାହେଲେ ସେଟା କ'ଣ ହେଉଛି? ଏଟା ହେଉଛି କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ତାହେଲେ କ୍ରିୟା ବିଶେଷଣ ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ହୁଏ? ସୁଖରେ। ମୁଁ କ'ଣ କହିଥିଲି? ଟି କୁ ରେ, କୁ ରୁ ର ରେ। ତାହେଲେ ରେଟା ଦେଖନ୍ତୁ, ତୃତୀୟ ବିଭକ୍ତି ଗୋଟେ ଅଛି, ରେଟା ଗୋଟେ ସପ୍ତମୀ ବିଭକ୍ତି ଅଛି। ତାହେଲେ ଏଠି ଯେଉଁ ରେ ଅଛି, ସୁଖରେ, ରେ ଲାଗିଛି ଯେଉଁ ବିଭକ୍ତି, କେଉଁ ବିଭକ୍ତି ହେବ? ତୃତୀୟ ବିଭକ୍ତି ହେବ ଅଥବା ସପ୍ତମୀ ବିଭକ୍ତି ହେବ। ଏଠି ଅପସନ୍ରେ ଦେଖନ୍ତୁ କ'ଣ ଅଛି, ତୃତୀୟ ବିଭକ୍ତି ଅଛି, ତ ଇଜିଲି ମାରିପାରିବେ। ଯଦି ବି ସପ୍ତମୀ ବିଭକ୍ତି ଥାଏ, ସପ୍ତମୀ ବିଭକ୍ତିରେ କେବେ ବି ସୁଖରେ, ସପ୍ତମୀ ବିଭକ୍ତିରେ ଆମର କ'ଣ ଲାଗେ? ଆମର ସ୍ଥାନାଧିକରଣ, ବିଷୟାଧିକରଣ, କାଳାଧିକରଣ, ଏଇସବୁ ବିଷୟରେ ଆମର ସ୍ଥାନ, ବିଷୟ, କାଳକୁ ନେଇକି ଆମର ରେ ଲାଗେ। କିନ୍ତୁ ଏଠି ସ୍ଥାନ, ବିଷୟ ଏଇସବୁ ଜିନିଷରେ କିଛି କାଳ ବିଷୟରେ କୁହାହେଇନି, ସମୟ ବିଷୟରେ। ଏଠି ଆମର ସୁଖରେ କହି, ତାହେଲେ ତୃତୀୟ ବିଭକ୍ତି। ତାହେଲେ କ'ଣ? କ୍ରିୟା ବିଶେଷଣରେ ଆପଣ ଜାଣିଛନ୍ତି, କ୍ରିୟା ବିଶେଷଣ ଅର୍ଥରେ ଆପଣଙ୍କର କ'ଣ ଲାଗେ? ତୃତୀୟ ବିଭକ୍ତି ହୁଏ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍ କ'ଣ? ରୋଗୀଟି ରୋଗରେ ଛଟପଟ ହେଉଛି। ରୋଗରେ, ରୋଗରେ ଆପଣଙ୍କର ରୋଗରେ କେଉଁ ବିଭକ୍ତି ଲାଗିଛି? ମୁଁ କହିଥିଲି ରୋଗରେ ଟି କୁ ରେ, ରେଟା କ'ଣ? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ଇଜିଲି ଜାଣିପାରିବେ ତୃତୀୟ ବିଭକ୍ତି। ଯଦି ବି ଆମେ ଜାଣିବା ରୋଗରେ କେଉଁ ବିଭକ୍ତି ମାନେ ସବ୍ କାଟାଗୋରୀ, ତୃତୀୟ ବିଭକ୍ତିର ସବ୍ କାଟାଗୋରୀରେ କେଉଁଟା ଯାଉଛି? ରୋଗରେ ମାନେ ରୋଗ ହେତୁ, ରୋଗୀଟି କ'ଣ? ରୋଗୀଟି ରୋଗ ହେତୁ ଛଟପଟ ହେଉଛି। ବୁଝିପାରିଲେ? ମାନେ ରୋଗ ହେତୁ। ମୁଁ କହିଥିଲି ହେତୁକର୍ତ୍ତାରେ ଆମେ ତ ଅଲରେଡ଼ି ଜାଣିସାରିଲେଣି, ରୋଗରେ ରେ ଅଛି ମାନେ ଇଜିଲି ଜାଣିଦେଲେ ତୃତୀୟ ବିଭକ୍ତି। ଯଦି ବି କୋଶ୍ଚିନ୍ ପଚାରେ କାଲି, ହେତୁକର୍ତ୍ତାରେ କେଉଁ ବିଭକ୍ତି ଲାଗେ? ହେତୁକର୍ତ୍ତାରେ ଆପଣଙ୍କର ତୃତୀୟ ବିଭକ୍ତି ଲାଗେ। ଏଇଟା ପଢ଼ିବେ, ଦେଖିବେ, ବୁକ୍ରେ ଅଛି, ସାରସ୍ୱତ ବୁକ୍ ଟିକେ ଚେକ୍ କରିବେ କି ହେତୁକର୍ତ୍ତାରେ ଦେଖନ୍ତୁ ଆପଣଙ୍କର ତୃତୀୟ ବିଭକ୍ତି ଅଛି। ବୁଝିପାରିଲେ? ତୃତୀୟ ବିଭକ୍ତି ଲାଗେ। ବୁଝିପାରିଲେ? ତାହେଲେ ରୋଗୀଟି ରୋଗରେ ଛଟପଟ ହେଉଛି ମାନେ ରୋଗୀଟି ରୋଗ ହେତୁ ଛଟପଟ ହେଉଛି। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଥିରେ ଯାହା ବି ମୁଁ ପାଖାପାଖି 50ଟା ପାଖାପାଖି କୋଶ୍ଚିନ୍ ଆଣିଛି, ମ୍ୟାକ୍ସିମମ୍ କୋଶ୍ଚିନ୍ ଟିକେ ନାଁ ଚେଞ୍ଜ ହେଇକି ଆରି ଭିତରୁ ଆସିବ। ଏଇଟାକୁ ଟିକେ ଭଲକି ବୁଝନ୍ତୁ, କୋଶ୍ଚିନ୍ଟା ମୁଁ ବୁଝନ୍ତୁ ଆଉ କେମିତି ପଢ଼ିବେ ଜିନିଷଟା ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି। ବୁଝିପାରିଲେ? ତ ଭଲକି ଟିକେ ତା'ର ସବ୍ କାଟାଗୋରୀ ଯେଉଁ ଜିନିଷ ବିଭକ୍ତି ଗୁଡ଼ା ଅଛି, ତାର ଟିକେ ମନେ ରଖିବାକୁ ପଡ଼ିବ। ବୁଝିପାରିଲେ? ଯେମିତିକି ପ୍ରଦୀପ ଆଖିରେ କଣା ମାନେ କ'ଣ? ଆଖିରେ କଣା ମାନେ କ'ଣ? ମୁଁ କହିଥିଲି ଆଖିରେ ଟି କୁ ରେ, ମାନେ ରେ ହେଉଛି ତୃତୀୟ ବିଭକ୍ତି। ଆଉ ରେ ମାନେ ଆଖିରେ ମାନେ କ'ଣ? ଏଟା କ'ଣ କହିଥିଲି? ସବ୍ କାଟାଗୋରୀ ଅଙ୍ଗ ବିକାରେ, ଅଙ୍ଗ ବିକାରେ ଆପଣଙ୍କର ତୃତୀୟା ବିଭକ୍ତି। ବୁଝିପାରିଲେ? ଅଙ୍ଗ ବିକାରେ ତୃତୀୟା ବିଭକ୍ତି। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍ କି ଦରଜି 5 ଦିନରେ କୋଟ୍ ତିଆରି କଲା। 5 ଦିନରେ ରେ ବି ଅଛି। ରେଟା ମୁଁ କହିଥିଲି ଆପଣଙ୍କୁ କ'ଣ? ରେ ଆପଣଙ୍କୁ କହିଥିଲି କେଉଁଥିରେ ଲାଗେ? ତୃତୀୟ ବିଭକ୍ତି ଅଥବା ସପ୍ତମ ବିଭକ୍ତି ଲାଗେ। କିନ୍ତୁ ଏଠି 5 ଦିନରେ ମାନେ ଏଠି କ'ଣ ପାଇଁ ହେବ? କାର୍ଯ୍ୟ ସମାପ୍ତି, ମାନେ କାର୍ଯ୍ୟ ଯେଉଁ ଦିଆହେଇଛି, ମାନେ ସେ କେତେ ଦିନ ନେଲା? ଦରଜିଟି କୋଟ୍ ତିଆରି କରିବା ପାଇଁ କେତେ ଦିନ ନେଲା? 5 ଦିନ ନେଲା। ତାହେଲେ 5 ଦିନରେ ମାନେ କେଉଁ ସବ୍ କାଟାଗୋରୀ ହେବ? ତୃତୀୟ ବିଭକ୍ତିର ଆପଣଙ୍କର କେଉଁ ହେବ? ତୃତୀୟ ବିଭକ୍ତିର କାର୍ଯ୍ୟ ସମାପ୍ତି, କାର୍ଯ୍ୟ ସମାପ୍ତି ଅର୍ଥରେ ଆପଣଙ୍କର ତୃତୀୟା ବିଭକ୍ତି ଏଠି ହେଉଛି। ବୁଝିପାରିଲେ? କେଉଁ କାଟାଗୋରୀରେ ହେଉଛି ଡିଟେଲ୍ସରେ ମୁଁ ଏଠି ପୁରା ଲେଖିକି ଆପଣଙ୍କୁ ଦେଉଛି। ବୁଝିପାରିଲେ ନା? କେଉଁ କାଟାଗୋରୀରେ କେଉଁଠି ହେଉଛି ଆପଣ ଆରାମସେ, ମୁଁ ଏଇସବୁ କୋଶ୍ଚିନ୍ ବୁକ୍ରୁ ହିଁ ଉଠେଇଛି। ବୁଝିପାରିଲେ ନା? କାରଣ ଏକ୍ଜାମ୍ରେ ବି ବୁକ୍ରୁ ଡାଇରେକ୍ଟ ଆସୁଛି, ସର୍ବସାର ନହେଲେ ସାରସ୍ୱତ ଡାଇରେକ୍ଟ ବୁକ୍ରୁ ଆସୁଛି। ଯଦି ବୁକ୍ରୁ କୋଶ୍ଚିନ୍ ଆସୁଛି, ତାହେଲେ ଆମେ କାହିଁକି ବୁକ୍ରୁ କୋଶ୍ଚିନ୍ କରିବାନି? ବୁଝିପାରିଲେ? କାରଣ ଓଡ଼ିଆରେ ଜାଣନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ କୁହନ୍ତି ନା, ଦୁଇ ଚାରିଟା ବୁକ୍ ଛାଡ଼ିଲା ପରେ ଆଉ ବେଶୀ କିଛି ବୁକ୍ ନାହିଁ। ଯଦି ରିସୋର୍ସେସ୍ ଲିମିଟେଡ଼୍ ଅଛି, ତାହେଲେ ଆମେ ସେଇ ରିସୋର୍ସେସ୍କୁ ୟୁଜ୍ କରିକି ପଢ଼ିବା ଦରକାର, ବେଟର୍ ହେବ। ବୁଝିପାରିଲେ ନା? ଦେନ୍ 13 ନମ୍ବର କୋଶ୍ଚିନ୍ ଦେଖିବା। 13 ନମ୍ବର କୋଶ୍ଚିନ୍ ହେଉଛି କ'ଣ? ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ବୁଝିପାରିଲେ? ବର୍ଣ୍ଣରେ କେଉଁ ବିଭକ୍ତି ହୋଇଛି? ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ବୁଝିପାରିଲେ? ବର୍ଣ୍ଣରେ ଟି କୁରେ କୁରୁ ରରେ ରଇରେ କେଉଁଟା ହେବ? ତୃତୀୟ ବିଭକ୍ତି ହେବ ଅଥବା ସପ୍ତମ ବିଭକ୍ତି ହେବ। ଯଦି ତୃତୀୟ ବିଭକ୍ତି ବା ସପ୍ତମ ବିଭକ୍ତି ହେବ, ତାହେଲେ ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ, ତାହେଲେ ବର୍ଣ୍ଣରେ ଆପଣଙ୍କ ଏଇଠି ତୃତୀୟ ବିଭକ୍ତି ଅଛି। ଯଦି ବି ଅପସନ୍ରେ ଭାବିନିଅନ୍ତୁ ଏଇଠି ଗୋଟେ ଏକ୍ସଟ୍ରା ଅପସନ୍ ଥାନ୍ତା ସପ୍ତମୀ ବିଭକ୍ତି, ତାହେଲେ ଆମେ ଜାଣିଥାନ୍ତେ, ତାହେଲେ ସବ୍ କାଟେଗୋରୀ ଆମେ ପଢ଼ିବାକୁ ପଡ଼ିଥାନ୍ତେ। ତାହେଲେ କ'ଣ? ବର୍ଣ୍ଣ ପଦ ଯୋଗେ। ଆପଣ ଦେଖିବେ ତୃତୀୟ ବିଭକ୍ତି ଅଣ୍ଡରରେ ବୁକ୍ରେ ଅଛି କି ବର୍ଣ୍ଣ ପଦ ଯୋଗେ ଆପଣଙ୍କର ତୃତୀୟା ବିଭକ୍ତି ହୁଏ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 ନମ୍ବର କ୍ୱେଶ୍ଚିନ୍। ବୁଝିପାରିଲେ? 14 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କି ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। ଶିକ୍ଷକ ଏଠି ଆଣୁନାହାନ୍ତି। ମୁଁ ଆପଣଙ୍କୁ ଏଠି କହିଥିଲି କ'ଣ? ଟି କୁ ରେ, ଟି କୁ ରେ କହିଥିଲି। ରେ କ'ଣ? ରେ ଦ୍ୱାରା ଦେଇ କର୍ତ୍ତୃକ କହିଥିଲି। କର୍ତ୍ତୃକ ନିମିତ୍ତ ମନେ ରଖିବେ, କର୍ତ୍ତୃକ ତୃତୀୟା, ନିମିତ୍ତ ଚତୁର୍ଥୀ। ତ ରେ ଦ୍ୱାରା ଦେଇ, ଦ୍ୱାରା ମାନେ କ'ଣ? ପିଅନ ଦ୍ୱାରା। ପିଅନ ଦ୍ୱାରା ମାନେ ଜଣକ ଦ୍ୱାରା ଅଣାଇଲେ ଜିନିଷଟା। ଜଣକ ଦ୍ୱାରା ଯଦି ଅଣା ହେବ, ତାହେଲେ ସେଠି କ'ଣ ହେବ? ପ୍ରଯୋଜ୍ୟ କର୍ତ୍ତା। ଆଉ ପ୍ରଯୋଜ୍ୟ କର୍ତ୍ତା ମୁଁ କହିଥିଲି ଦ୍ୱିତୀୟ ବିଭକ୍ତିରେ ବ୍ୟବହାର ହୁଏ ଆଉ ତୃତୀୟ ବିଭକ୍ତିରେ ମଧ୍ୟ ବ୍ୟବହାର ହୁଏ। ତାହେଲେ କ'ଣ ହେବ ଏଠି? ଅପସନ୍ ବି, ତୃତୀୟ ବିଭକ୍ତି ବି ହୁଏ। ବୁଝିପାରିଲେ? ପ୍ରଯୋଜ୍ୟ ମୁଁ ଲେଖିଦେଉଛି ଏଠି, ପ୍ରଯୋଜ୍ୟ କର୍ତ୍ତାଠାରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ବି ହୁଏ, ଦ୍ୱିତୀୟ ବିଭକ୍ତି ବି ହୁଏ, ତାପରେ ତୃତୀୟ ବିଭକ୍ତି ବି ହୁଏ। ବୁଝିପାରିଲେ? ଏଇଟା ଟିକେ ଯେଉଁ ଥିଓରି କ୍ଲାସ୍ କରିଥିଲି, ସେଇଟା ଟିକେ ଆଉଥରେ ଦେଖିବେ। ବୁଝିପାରିଲେ? ଯଦି ଜାଣିପାରୁନାହାନ୍ତି, ଥିଓରି କ୍ଲାସ୍କୁ ଆଉଥରେ ଦେଖନ୍ତୁ। ବୁଝିପାରିଲେ? ତାପରେ ଦେଖିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କ'ଣ? 15 ନମ୍ବର କୋଶ୍ଚିନ୍ ହେଉଛି, ବାକ୍ୟରେ ଥିବା ପଦମାନଙ୍କ ଭିତରୁ କ'ଣ? କୋଶ୍ଚିନ୍ ହେଉଛି, ବାକ୍ୟରେ ଥିବା ପଦମାନଙ୍କ ଭିତରୁ କେତେକ ପଦରେ କିଛି ଚିହ୍ନ ଲାଗିଥାଏ, ସେହି ଚିହ୍ନରୁ ପଦର କେଉଁ ସମ୍ବନ୍ଧରେ ଧାରଣା ମିଳେ? ମୁଁ ଆପଣଙ୍କୁ କହିଥିଲି, ଯେଉଁ ପଦ ଯେଉଁ ଚିହ୍ନ ଲାଗିଥାଏ, ମାନେ ପଦମାନଙ୍କ ଭିତରୁ କେତେକ ପଦରେ, ସବୁ ପଦ ନାହିଁ, କେତେକ ପଦରେ କିଛି ଚିହ୍ନ ଲାଗିଥାଏ, ସେଇ ଚିହ୍ନରୁ ପଦର କେଉଁ ସମ୍ବନ୍ଧରେ ଜଣାପଡ଼େ? ସେଇ ପଦରୁ ମୁଁ କ'ଣ କହିଥିଲି? ସେଇଟା ଯେଉଁ ଚିହ୍ନ ଗୁଡ଼ା ଲାଗିଛି, ସେଗୁଡ଼ା କ'ଣ ସବୁ? ସେ ଚିହ୍ନ ଗୁଡ଼ା କ'ଣ? ବିଭକ୍ତି, ବିଭକ୍ତି ଚିହ୍ନ। ଆଉ ବିଭକ୍ତି ଚିହ୍ନ ଦ୍ୱାରା ଆମେ କ'ଣ ଜାଣନ୍ତି? ବିଭକ୍ତି ଚିହ୍ନ ଦ୍ୱାରା ଆମେ ବଚନ ଜାଣନ୍ତି। ବୁଝିପାରିଲେ? ଆଉ କାରକ ଜାଣନ୍ତି। ମୁଁ କହିଥିଲି କାରକ, ଆପଣଙ୍କୁ 6ଟା କାରକ ଅଛି, ମାନେ 6ଟା ବିଭକ୍ତି, 7ଟା ବିଭକ୍ତିରୁ 6ଟା ବିଭକ୍ତି, ଆପଣଙ୍କୁ 6ଟା କାରକର ବ୍ୟବହାର ହୋଇଛି। ତ ସେ ଆମେ ବିଭକ୍ତି ଦ୍ୱାରା କ'ଣ ଜାଣିପାରିଲେ? କାରକ ଜାଣିପାରିଲେ। ଦେନ୍ ବଚନ ବି ଜାଣିପାରିବା। ଦେଖନ୍ତୁ, ପିଲାଟି, ପିଲା ଗୁଡ଼ିକ। ଯଦି ମୁଁ କହିଲି ପିଲାଟି, କ'ଣ? ପିଲାଟି, ତାପରେ ପିଲା ଗୁଡ଼ିକ। ବୁଝିପାରିଲେ? ପିଲାଟି କ'ଣ ହେଲା? ଏକ ବଚନ, ଏକ ବଚନ। ପିଲା ଗୁଡ଼ିକ ତାହେଲେ କ'ଣ? ବା ପିଲାମାନେ। ଦେଖନ୍ତୁ, ଏଠି ଚେଞ୍ଜ ହେଇଯାଉଛି, ବିଭକ୍ତି ଲାଗୁଛି, ଗୁଡ଼ିକ ମାନେ। ତାହେଲେ ପିଲା ଗୁଡ଼ିକ ବା ପିଲାମାନେ କ'ଣ ହେବ? ବହୁ ବଚନ। ବୁଝିପାରିଲେ? ବହୁ ବଚନ। ତାହେଲେ ଆମେ କ'ଣ ଜାଣିବା? ଏଇ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଡେଫିନେସନଟା ମନେ ରଖିବେ। ବାକ୍ୟରେ ଥିବା ପଦମାନଙ୍କ ଭିତରୁ କେତେକ ପଦରେ କିଛି ଚିହ୍ନ ଲାଗିଥାଏ, ସେହି ଚିହ୍ନରୁ ପଦର କେଉଁ ସମ୍ବନ୍ଧରେ ଧାରଣା ମିଳେ? ବଚନର ଧାରଣା ମିଳେ ଆଉ କାରକର ଧାରଣା ମିଳେ। ତାହେଲେ ଅପସନ୍ ଡି ହେବ, ଏ ଆଣ୍ଡ ବି। ବୁଝିପାରିଲେ? ବୁଝିପାରିଲେ ନା? ଡିଟେଲ୍ସରେ ପୁରା ସବୁକିଛି ଦିଆହେଉଛି। ବୁଝିପାରିଲେ? ଡିଟେଲ୍ସରେ ସବୁ ଜିନିଷ ବୁଝା ହେଉଛି, ହେଲା। ଯଦି ବି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରିବେ। ବୁଝିପାରିଲେ? ମେସେଜ୍ କରିବେ ଯଦି କିଛି ପ୍ରୋବ୍ଲେମ୍ ହେଉଛି। ବୁଝିପାରିଲେ? ତାପରେ 16 ନମ୍ବର କୋଶ୍ଚିନ୍ ଦେଖିବା। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦର ବଚନ କାରକ ଚିହ୍ନିତ ହୁଏ, ତାହାକୁ କ'ଣ କୁହାଯାଏ? ମୁଁ ଆ ପୂର୍ବର ଡେଫିନେସନ୍, ବୁଝିପାରିଲେ, ମୁଁ ଦୁଇଟାକୁ ଟିକେ ଅଲଗା କରିଛି, ଡେଫିନେସନ୍କୁ ଚେଞ୍ଜ କରିଛି କି ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦର ବଚନ ଓ କାରକ ଚିହ୍ନିତ ହୁଏ, ତାହା କ'ଣ କୁହାଯାଏ? ତାହା ଆପଣଙ୍କର ମୁଁ କ'ଣ କହିଥିଲି? ତାହାକୁ କ'ଣ କୁହନ୍ତି? ଆପଣଙ୍କର ବିଭକ୍ତି କୁହାଯାଏ। ବୁଝିପାରିଲେ? ବିଭକ୍ତିର ଡେଫିନେସନ୍ ହେଉଛି ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦର ବଚନ ଆଉ କାରକ ଚିହ୍ନିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ବୁଝିପାରିଲେ? 17 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ? କାହା ଦ୍ୱାରା ସମ୍ବନ୍ଧ ପଦ ଜାଣି ହୁଏ? କାହା ଦ୍ୱାରା ସମ୍ବନ୍ଧ ପଦ ଜାଣି ହୁଏ? ଇଏ ବି ଇମ୍ପୋର୍ଟାଣ୍ଟ। ଆପଣଙ୍କର ସମ୍ବନ୍ଧ ପଦରେ କେଉଁ ବିଭକ୍ତି ଲାଗେ? ମୁଁ କହିଥିଲି ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଲାଗେ, ଷଷ୍ଠୀ ବିଭକ୍ତି ଲାଗେ। ବୁଝିପାରିଲେ? ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଲାଗେ, ମାନେ ଏ ଲେଖିବେ ଷଷ୍ଠୀ ବିଭକ୍ତି ଲାଗେ। ତାହେଲେ କାହା ଦ୍ୱାରା ସମ୍ବନ୍ଧ ପଦ ଜଣାଯାଏ? ବିଭକ୍ତି ଦ୍ୱାରା ସମ୍ବନ୍ଧ ପଦ ଜଣାଯାଏ। ବୁଝିପାରିଲେ? ସମ୍ବନ୍ଧ ପଦ ମୁଁ କହିଥିଲି ଡେଫିନେସନ୍ କ'ଣ? ସମ୍ବନ୍ଧ ପଦ ହେଉଛି ବାକ୍ୟରେ କ'ଣ ମୁଁ କହିଥିଲି? ବାକ୍ୟରେ କ୍ରିୟାପଦ ବ୍ୟତୀତ କ୍ରିୟାପଦ ବ୍ୟତୀତ ଆଉ ଯେଉଁ ପଦ ସହ ସମ୍ପର୍କ ଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। ବୁଝିପାରିଲେ? ଆଉ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ହୁଏ। ବୁଝିପାରିଲେ? ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ? ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ, ସମ୍ବନ୍ଧ ପଦକୁ ସୂଚାଇଥାଏ, ତାହାକୁ କ'ଣ କୁହନ୍ତି? ମନେ ରଖିବେ, ତାହାକୁ ଆମେ ବିଭକ୍ତି କୁହନ୍ତି। ବୁଝିପାରିଲେ? ମୁଁ ତିନିଟା ଡେଫିନେସନ୍କୁ ଟିକେ ଏପଟ ସେପଟ ଚେଞ୍ଜ କରିଦେଇଛି। ବୁଝିପାରିଲେ? ଯେମିତିକି ଆପଣ ଏକ୍ଜାମ୍ରେ କେମିତି ବୁଲେଇକି ପଚାରିଲେ ବି ଆପଣ ଯେମିତି କରିପାରିବେ। ବୁଝିପାରିଲେ? ତ ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଏ, ତାହାକୁ ଆମେ ବିଭକ୍ତି କୁହନ୍ତି। ବୁଝିପାରିଲେ? ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ? ଧାତୁରେ ବିଭକ୍ତି ଚିହ୍ନ ଲାଗିଲେ କ'ଣ କୁହାଯାଏ? ଧାତୁରେ ମୁଁ କ'ଣ କହିଥିଲି? ଯଦି ଧାତୁ ହେଉଛି କ'ଣ? କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଯଦି କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ତାହେଲେ ଧାତୁ ସହିତ ଧାତୁରେ ବିଭକ୍ତି ଚିହ୍ନ ଲାଗିଲେ ତାହେଲେ କ'ଣ ହେବ? କ୍ରିୟା ବିଭକ୍ତି। ମାନେ ଧାତୁରେ ବିଭକ୍ତି ଲାଗିଲେ ସେଇଟା କ'ଣ ହେବ? କ୍ରିୟା। ତାହେଲେ କ୍ରିୟା ବିଭକ୍ତି। ବୁଝିପାରିଲେ? ଆଉ ତ କିଛି ହେବନି, ବଚନ ହେବନି, କାରକ ହେବନି, ଶବ୍ଦ ବିଭକ୍ତି ହେବନି। ବୁଝିପାରିଲେ? ମାନେ ଧାତୁ ସହିତ ଲିଙ୍କ ଅଛି, ଧାତୁ ସହିତ କ୍ରିୟା ହେବ, ସେଥିପାଇଁ କ୍ରିୟା ବିଭକ୍ତି। ବୁଝିପାରିଲେ? ଦେନ୍ ଦେଖିବା କ'ଣ, ମାଷ୍ଟ୍ରେ ଏଥିରେ ବିଭକ୍ତି ଚିହ୍ନ ଦର୍ଶାଅ। ମାଷ୍ଟ୍ରେ ଏଥିରେ ବିଭକ୍ତି ଚିହ୍ନ ଦର୍ଶାଅ। ମାଷ୍ଟ୍ରରେ କେଉଁ ବିଭକ୍ତି ଲାଗିଛି ଆପଣଙ୍କ? ମାଷ୍ଟ୍ରେ, ମାସ୍ ଷ୍ଟ୍ରେ, ଷ୍ଟ୍ରେ, ତାହେଲେ କ'ଣ ହେଉଛି? ପ୍ଲସ୍ ଏ, ଷ୍ଟ୍ରେ। ଏରେ କ'ଣ ଏଇଟା ଲାଗିଛି? ଏ ବିଭକ୍ତି। ବୁଝିପାରିଲେ? ଏଇଟା କ'ଣ ହେଉଛି ଆପଣଙ୍କର? ଏରେ ଲାଗିଛି। କେଉଁ ବିଭକ୍ତି ଲାଗିଛି? ମାଷ୍ଟ୍ରରେ ଏ ବିଭକ୍ତି ଲାଗିଛି। ବୁଝିପାରିଲେ? ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ? ମୁଁ ଆପଣଙ୍କୁ କହିଥିଲି ଥିଓରି କ୍ଲାସ୍ରେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି କେଉଁ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ହୁଏ ନାହିଁ? ଆପଣଙ୍କର ବିଶେଷ୍ୟ ପଦରେ ବିଭକ୍ତିଯୁକ୍ତ ହେଲେ ଆପଣଙ୍କର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ସର୍ବନାମ ପଦରେ ଯଦି ବିଭକ୍ତିଯୁକ୍ତ ହୁଏ, ଆପଣ ଆକୃତିରେ ପରିବର୍ତ୍ତନ ହୁଏ। ବୁଝିପାରିଲେ? ଆକୃତିରେ ପରିବର୍ତ୍ତନ ହୁଏ। ବୁଝିପାରିଲେ? ତାହେଲେ ଏଇଟା କ'ଣ ହେବ? ବିଶେଷ୍ୟ ପଦ। ବୁଝିପାରିଲେ? ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ? ଏଇଟା ଦେଖନ୍ତୁ, ମୁଁ ଦେଇଛି, କେଉଁ ପଦରେ ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ? ମୁଁ କହିଲି ୟା ପୂର୍ବର କ୍ୱେଶ୍ଚିନ୍ରେ, ପରିବର୍ତ୍ତନ ଘଟିଲେ ତାକୁ କ'ଣ କୁହାଯାଏ? ସର୍ବନାମ ପଦ। ବୁଝିପାରିଲେ? ସର୍ବନାମ ପଦ। ବୁଝିପାରିଲେ? ସବୁ କ୍ୱେଶ୍ଚିନ୍ ନେଇ ଆସିଛି, ବୁଝ, ବିଭକ୍ତିର ମାକ୍ସିମମ୍ କ୍ୱେଶ୍ଚିନ୍ ମୁଁ ଏଠି ନେଇ ଆସିଛି। ବୁଝିପାରିଲେ? ଯେମିତି ବି ପଡ଼ିବ, ଯେଉଁ ଟାଇପ୍ର ବି ପଡ଼ିବ। ଆଉ TCS ପାଇଁ ତ ଇଏ ସଫିସିଏଣ୍ଟ। ବୁଝିପାରିଲେ? ସଫିସିଏଣ୍ଟ ପୁରା। ତାପରେ 23 ନମ୍ବର କ୍ୱେଶ୍ଚିନ୍ ହେଉଛି, ରୁ ଠାରୁ କେଉଁ ବିଭକ୍ତି? ମୁଁ କହିଥିଲି ଟି କୁ ରେ, ଏଇଟାକୁ ସବୁବେଳେ ମୁଁ ବାରମ୍ବାର କାହିଁକି କହୁଛି? ଏଇଟା ହେଉଛି ବିଭକ୍ତି ମନେ ରଖିବାର ସର୍ଟକଟ୍। ଟି କୁ ରେ, କୁ ରୁ ର ରେ, ରୁ ଠାରୁ, ରୁରେ ଏଇଟା କେଉଁଠି ଅଛି? ଏଇଟା ଦେଖନ୍ତୁ, ରୁ ଠାରୁ କେଉଁ ବିଭକ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ପଞ୍ଚମୀ ବିଭକ୍ତି। ତାହେଲେ କ'ଣ ହେଉଛି? ରୁ ଠାରୁ, ମାନଙ୍କ ଠାରୁ, ଏସବୁ ଜିନିଷ ହେବ। ତାହେଲେ ଏଇଟା କେଉଁ ବିଭକ୍ତି ହେବ ଆପଣଙ୍କର? ରୁ ଠାରୁ, ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି ହେବ। ବୁଝିପାରିଲେ? ପଞ୍ଚମୀ ବିଭକ୍ତି ଏଇଟା ପଞ୍ଚମୀ, ରୁ ଠାରୁ, ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି। ଏଇଟା ଭୁଲ ଦେଇଛି, ପଞ୍ଚମୀ ବିଭକ୍ତି ହେବ। ବୁଝିପାରିଲେ? 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେହି କେଉଁ ବିଭକ୍ତି ଚିହ୍ନ? ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ଦେହି ଗୋଟେ, ଆଉ ଗୋଟେ କର୍ତ୍ତୃକ, ଆଉ ଗୋଟେ ନିମିତ୍ତ। ମୁଁ କହିଥିଲି ଇଏ ହେଉଛି ତୃତୀୟା, ଇଏ ହେଉଛି ଚତୁର୍ଥୀ। ତାହେଲେ ଦେହି କେଉଁ ବିଭକ୍ତିରେ ହୁଏ? ଦେହି ଆପଣଙ୍କର ତୃତୀୟା ବିଭକ୍ତିରେ ବ୍ୟବହାର ହୁଏ। ବୁକ୍ରେ ଅଛି କି ଲାଷ୍ଟ ଥିଓରି କ୍ଲାସ୍ ଟିକେ ଭଲକି ଦେଖିବେ, PDFଟାକୁ ଦେଖିବେ। ବୁଝିପାରିଲେ? ମୁଁ ପଢ଼େଇଥିଲି। ତାପରେ 25 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏ ଦେଉଳକୁ ଆଉ ଦେଉଳ ଅଛି? ଏ ଦେଉଳକୁ ମୁଁ କ'ଣ କହିଥିଲି? ଏ ଦେଉଳକୁ ଆଉ ଦେଉଳ ସାଦୃଶ୍ୟ ଅର୍ଥରେ ଦେଉଳକୁ, କୁଟା କହିଥିଲି ଦ୍ୱିତୀୟ ବିଭକ୍ତିରେ ଲାଗେ। କୁଟା ଦ୍ୱିତୀୟ ବିଭକ୍ତି ଅଥବା ଚତୁର୍ଥୀ ବିଭକ୍ତି। ତାହେଲେ ସାଦୃଶ୍ୟ ଅର୍ଥରେ ମୁଁ କହିଥିଲି କେଉଁ ବିଭକ୍ତି? ସାଦୃଶ୍ୟ ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି? ସାଦୃଶ୍ୟ ଅର୍ଥରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ? ଦେନ୍ 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଜ୍ଞାନୀମାନେ ଭୌତିକ ସୁଖରୁ ଦୂରେଇ ରୁହନ୍ତି। ଭୌତିକ ସୁଖରୁ, ରୁଟାରେ କ'ଣ ହେଉଛି? ଟିକୁରେ କୁ ରୁ, ରୁଟା ହେଉଛି ଆପଣଙ୍କର ପଞ୍ଚମ ବିଭକ୍ତି, ପଞ୍ଚମୀ ବିଭକ୍ତି। ତାହେଲେ ରୁ ଠାରୁ ଭୌତିକ ସୁଖରୁ ମାନେ ଆପଣଙ୍କ ଏଇଟା ତାହେଲେ କ'ଣ ହେବ? ନିବାରଣ। ଭୌତିକ ସୁଖରୁ ଦୂରେଇବା, ନିବାରଣ ଅର୍ଥରେ କ'ଣ? ନିବାରଣ ଅର୍ଥରେ, ଆପଣଙ୍କ ନିବାରଣ ଅର୍ଥରେ ପଞ୍ଚମ ବିଭକ୍ତି। ବୁଝିପାରିଲେ? ଜ୍ଞାନୀମାନେ ଭୌତିକ ସୁଖରୁ ଦୂରେଇ ରୁହନ୍ତି ମାନେ ପଞ୍ଚମ। ରୁଟାରୁ ଜାଣିଦେଲେ, ରୁ ଦେଖିକି ଆପଣ ଜାଣିଦେଲେ ପଞ୍ଚମ ବିଭକ୍ତି। ଯଦି ବି ଆପଣ ତାକୁ କନଫର୍ମ କରିବାକୁ ଚାହୁଁଛନ୍ତି, ନିବାରଣ ଅର୍ଥରେ ଆପଣଙ୍କର ପଞ୍ଚମ ବିଭକ୍ତି। ବୁଝିପାରିଲେ? ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନେତାଠାରୁ ଆରମ୍ଭ କରି ସାଧାରଣ ନାଗରିକ ଯାଏ ପ୍ରାୟ ସମସ୍ତେ ଦୁର୍ନୀତି କବଳିତ। ମାନେ ନେତାଠାରୁ, ଏଠାରେ କେଉଁ ବିଭକ୍ତି? ରୁ ଲାଗିଛି। ରୁରେ କେଉଁ ବିଭକ୍ତି ହୁଏ? ମୁଁ କହିଥିଲି ରୁରେ ଆପଣଙ୍କର ପଞ୍ଚମ ବିଭକ୍ତି ହୁଏ। ରୁ ମାନେ ଟି କୁ ରେ, କୁ ରୁ ର ରେ, ଏଇଟା ହେଉଛି ରୁ ପଞ୍ଚମୀ ବିଭକ୍ତି। ଯଦି ପଞ୍ଚମୀ ବିଭକ୍ତି ହୁଏ, ଆପଣ ଜାଣିପାରିଲେ ପଞ୍ଚମୀ ବିଭକ୍ତି ଏଇଟା ହେବ ଆନ୍ସର୍। ଯଦି ବି କେଉଁ କେସ୍ରେ ଲାଗୁଛି ପଞ୍ଚମୀ ବିଭକ୍ତି? ନେତା ଠାରୁ ମାନେ ଆରମ୍ଭ, ମାନେ ନେତାରୁ ଆରମ୍ଭ କରିକି ସାଧାରଣ ନାଗରିକ ଯାଏ ସମସ୍ତେ ଦୁର୍ନୀତିରେ ମାନେ ମିଳି ହେଇକି ଅଛନ୍ତି, ବୁଝିପାରିଲେ? ମାନେ ଦୁର୍ନୀତିର କବଳିତ, ବୁଝିପାରିଲେ? ତାହେଲେ କ'ଣ ହେଉଛି? ଆରମ୍ଭ ଅର୍ଥରେ କ'ଣ? ଗୋଟେ ସେକେଣ୍ଡ ଟିକେ। କ'ଣ? ଆରମ୍ଭ ଅର୍ଥରେ ପଞ୍ଚମୀ ବିଭକ୍ତି, ବୁଝିପାରିଲେ? ଏଇ ଜିନିଷକୁ ମନେ ରଖୁଥିବେ ସବୁବେଳେ, ମୁଁ ସେଥିପାଇଁ ବାରମ୍ବାର ଆପଣଙ୍କୁ କହୁଛି, ବୁଝିପାରିଲେ? ତାପରେ 28 ନମ୍ବର କ୍ୱେଶ୍ଚିନ୍। 28 କ'ଣ? କଲିକତାକୁ ଚେନ୍ନାଇ ବହୁତ ଦୂର। କୁ ଲାଗିଲା ମାନେ ଆପଣଙ୍କୁ ଦେଖିବେ ଦ୍ୱିତୀୟା ବା ଚତୁର୍ଥୀ। ତାହେଲେ କୁଟା ଏଠି କ'ଣ ହେବ? କଲିକତାକୁ ଚେନ୍ନାଇ ବହୁତ ଦୂର। ଆପଣ ଏଠି କ'ଣ ହେଉଛି? କୁଟା ଆପଣଙ୍କ ଦ୍ୱିତୀୟା ବିଭକ୍ତି, ବୁଝିପାରିଲେ? ଡିଷ୍ଟାନ୍ସକୁ ନେଇକି ଦ୍ୱିତୀୟ ବିଭକ୍ତି ହୁଏ, ବୁଝିପାରିଲେ? ତାପରେ 29 ନମ୍ବର କ୍ୱେଶ୍ଚିନ୍ ହେଉଛି, ପାଣ୍ଡବ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ ଯୁଦ୍ଧବିଦ୍ୟା ଶିଖୁଥିଲେ। ଦ୍ରୋଣଙ୍କ ଠାରୁ, ବୁଝିପାରିଲେ ଆପଣ? ତାହେଲେ ଠାରୁ, ରୁ ଠାରୁ, ମାନଙ୍କ ଠାରୁ ଏଇଟା କେଉଁ ବିଭକ୍ତି ହୁଏ? ପଞ୍ଚମ ବିଭକ୍ତି। ମୁଁ କହିଥିଲି କ'ଣ? ପଞ୍ଚମୀ ବିଭକ୍ତି। ତା ପଞ୍ଚମୀ ବିଭକ୍ତିରେ କେଉଁ ତା ସବ୍ କାଟେଗୋରୀ କେଉଁଥିରେ ଲାଗେ? ଦ୍ରୋଣଙ୍କ ଠାରୁ ଯୁଦ୍ଧବିଦ୍ୟା ଶିଖୁଥିଲେ ମାନେ ବିଦ୍ୟା ଗ୍ରହଣେ, ବିଦ୍ୟା ଗ୍ରହଣେ, ବିଦ୍ୟା ଗ୍ରହଣେ, ଗ୍ରହଣ ଅର୍ଥରେ ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ବୁଝିପାରିଲେ? ଆପଣଙ୍କର ଆନ୍ସର୍ ହେବ ପଞ୍ଚମୀ ବିଭକ୍ତି, ବୁଝିପାରିଲେ? ତାପରେ ଜଗନ୍ନାଥ ଦାସ, 30 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣାଉଥିଲେ। ତାହେଲେ ଜଗନ୍ନାଥ ଦାସଙ୍କ ପାଖରେ କେଉଁ ବିଭକ୍ତି ଲାଗିଛି? ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ, ମୁଁ କ'ଣ କହିଥିଲି? ଗୋଟେ ପ୍ରଯୋଜକ କର୍ତ୍ତା ଆଉ ଗୋଟେ ପ୍ରଯୋଜ୍ୟ କର୍ତ୍ତା। ଆପଣଙ୍କର ମୁଁ କହିଥିଲି ପ୍ରଯୋଜକ କର୍ତ୍ତା ଠାରେ ଆପଣ କେଉଁ ବିଭକ୍ତି ହୁଏ? ପ୍ରଯୋଜକ କର୍ତ୍ତା ଠାରେ ଆପଣଙ୍କର ପ୍ରଥମ ବିଭକ୍ତି ହୁଏ, ଆଉ ପ୍ରଯୋଜ୍ୟ କର୍ତ୍ତା ଠାରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ, ଆଉ ତୃତୀୟ ବିଭକ୍ତି ମଧ୍ୟ ହୁଏ, ବୁଝିପାରିଲେ? ତାହେଲେ ଏଠି ଜଗନ୍ନାଥ ଦାସ ମାନେ କ'ଣ? ଜଗନ୍ନାଥ ଦାସ ଏଠି ଭାଗବତ ନିଜେ ଶୁଣୁନାହାନ୍ତି, କ'ଣ ଲୋକମାନଙ୍କୁ ଶୁଣାଉଛନ୍ତି। ତାହେଲେ ଏଠି ଲୋକମାନେ ହେଉଛନ୍ତି କ'ଣ? ପ୍ରଯୋଜ୍ୟ କର୍ତ୍ତା। ଆଉ ଜଗନ୍ନାଥ ଦାସ ହେଉଛନ୍ତି କ'ଣ? ପ୍ରଯୋଜକ କର୍ତ୍ତା। ତାହେଲେ ଯଦି ଏଇଟା ଆମେ ଜାଣିଦେଲେ, ତାହେଲେ ଆପଣ ଜଗନ୍ନାଥ ଦାସ କହିଛି, ତାହେଲେ ପ୍ରଯୋଜକ କର୍ତ୍ତାରେ କେଉଁ ବିଭକ୍ତି ହୁଏ? ପ୍ରଯୋଜକ କର୍ତ୍ତାରେ ଆପଣଙ୍କର ପ୍ରଥମା ବିଭକ୍ତି ହୁଏ, ବୁଝିପାରିଲେ? ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 31 ନମ୍ବର କ୍ୱେଶ୍ଚିନ୍, ତୁମର ଅଲଣା କଥାରେ ମୋର ପ୍ରୟୋଜନ ନାହିଁ। କଥାରେ ପ୍ରୟୋଜନ ନାହିଁ। ମୁଁ କ'ଣ କହିଥିଲି? ତୁମର ଅଲଣା କଥାରେ ପ୍ରୟୋଜନ ନାହିଁ। ତାହେଲେ କଥାରେ ମାନେ ଟିକୁ ରେ, ରେ ହେଉଛି ତୃତୀୟ ବିଭକ୍ତି। ଆଉ କଥାରେ କେଉଁ ହିସାବରେ ତୃତୀୟ ବିଭକ୍ତି ହେଉଛି? ଆପଣଙ୍କ ପ୍ରୟୋଜନାର୍ଥକ ପଦ ଯୋଗେ ତୃତୀୟା ବିଭକ୍ତି। କ'ଣ? ପ୍ରୟୋଜନାର୍ଥକ ପଦ ଯୋଗେ ତୃତୀୟା ବିଭକ୍ତି, ବୁଝିପାରିଲେ? ଏଇଟା ଟିକେ ଦେଖିବେ, ଏଇ ଜିନିଷକୁ ନୋଟ୍ କରି ରଖିବେ, ବୁଝିପାରିଲେ? ତାପରେ 31 ନମ୍ବର କ୍ୱେଶ୍ଚିନ୍, 31 ନମ୍ବର, ସରି, 32 ନମ୍ବର ଦେଖିବା। ଷ୍ଟେସନରୁ ସଚିବାଳୟ ନିକଟ। ଷ୍ଟେସନରୁ ଟିକୁ ରେ କୁରୁ, ରୁଟା ହେଉଛି ଆପଣଙ୍କର ପଞ୍ଚମ ବିଭକ୍ତି, ରୁ ଠାରୁ ମାନଙ୍କ ଠାରୁ ପଞ୍ଚମ ବିଭକ୍ତି। ତାହେଲେ ପଞ୍ଚମ ବିଭକ୍ତି ହେବ। ତାହେଲେ କ'ଣ ପଞ୍ଚମ ବିଭକ୍ତି ମାନେ କ'ଣ? ଷ୍ଟେସନ ଆଉ ସଚିବାଳୟ ମାନେ ନିକଟ ମାନେ କ'ଣ? ଦୂର ବା ନିକଟ, ନିକଟ ଶବ୍ଦ ଯୋଗେ କ'ଣ? ଶବ୍ଦ ଯୋଗେ, ଦୂର ବା ନିକଟ ଶବ୍ଦ ଯୋଗେ ପଞ୍ଚମ ବିଭକ୍ତି, ପଞ୍ଚମୀ ବିଭକ୍ତି, ବୁଝିପାରିଲେ? ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଶଦ୍ରୋହୀକୁ ଧିକ୍, କୁ ଆସିଲା, ଦେଶଦ୍ରୋହୀକୁ କୁ, ତାହେଲେ କୁ ପାଖରେ କ'ଣ ଲାଗେ? ଦ୍ୱିତୀୟା ବା ଚତୁର୍ଥୀ। ତାହେଲେ କ'ଣ ଧିକ୍ ଶବ୍ଦ ଯୋଗେ କ'ଣ ହୁଏ? ଧିକ୍ ଶବ୍ଦ ଯୋଗେ ଆପଣଙ୍କର କ'ଣ ହୁଏ? ଧିକ୍ ଶବ୍ଦ ଯୋଗେ ଆପଣଙ୍କର ଦ୍ୱିତୀୟା ବିଭକ୍ତି ହୁଏ। ତାହେଲେ ଏଠି ହେବ ଦ୍ୱିତୀୟା ବିଭକ୍ତି, ବୁଝିପାରିଲେ? ଯାଅ କାଲି ସନ୍ଧ୍ୟାବେଳକୁ ଆସିବ। 34 ନମ୍ବର କ୍ୱେଶ୍ଚିନ୍, ଯାଅ କାଲି ସନ୍ଧ୍ୟାବେଳକୁ ଆସିବ। ସନ୍ଧ୍ୟାବେଳକୁ କୁରେ ମୁଁ କହିଲି ଫେର୍ ଏଗେନ୍, କୁରେ ଆପଣଙ୍କ ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତି ଲାଗେ। ତାହେଲେ ଏଠି ଦୁଇରେ କ'ଣ ହେବ? ସନ୍ଧ୍ୟା ବେଳକୁ ଆସିବ ଆପଣଙ୍କର ଏଇଟା। ସନ୍ଧ୍ୟା ବେଳକୁ, ସନ୍ଧ୍ୟା ବେଳକୁ ଆପଣଙ୍କ ଦେଖନ୍ତୁ, ଏଇଟା ଗୋଟେ କ'ଣ? କାଳାଧିକରଣ। ଆପଣ ସପ୍ତମୀ ବିଭକ୍ତି ଦେଖନ୍ତୁ। ହଁ, ଏଇଠି ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝାଉଛି। ତୃତୀୟ ବିଭକ୍ତି ଅଛି ଆଉ ସପ୍ତମୀ ବିଭକ୍ତି ଅଛି। ଆପଣଙ୍କର କୁଟା କେଉଁଠି ଲାଗେ? ଦ୍ୱିତୀୟ ବିଭକ୍ତି। ଆଉ କେଉଁଠି ଲାଗେ? ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି। ତାହେଲେ ଏଠି ଆପଣଙ୍କ ଦ୍ୱିତୀୟ ବିଭକ୍ତି ବା ସପ୍ତମୀ ବିଭକ୍ତି ହେବ। ଏଠି ଦେଖନ୍ତୁ, ସନ୍ଧ୍ୟା ବେଳକୁ, ବେଳକୁ ମାନେ ଗୋଟେ ସମୟକୁ କହିଲା। ଆଉ ମୁଁ କ'ଣ କହିଥିଲି? ସପ୍ତମୀ ବିଭକ୍ତି ମାନେ କ'ଣ? କାଳାଧିକରଣ। କାଳାଧିକରଣ ମାନେ ସମୟକୁ, ସମୟ ହିସାବରେ ଆମର ସ୍ଥାନାଧିକରଣ, ତାପରେ ବିଷୟାଧିକରଣ। କାଳାଧିକରଣରେ ଆପଣ ସପ୍ତମୀ ବିଭକ୍ତି ହୁଏ। ତାହେଲେ ଆପଣ ଏଠି କ'ଣ କରିବେ? ସପ୍ତମୀ ବିଭକ୍ତି ମାରିବେ। କିନ୍ତୁ ଏଠି ସପ୍ତମୀ ବିଭକ୍ତି ହେବ ନାହିଁ, ଏଠି ଦ୍ୱିତୀୟ ବିଭକ୍ତି ହେବ। କାହିଁକି ହେବ, ମୁଁ ଏଇ ଜିନିଷଟା କହୁଛି କି ଅଧିକରଣ ସ୍ଥାନରେ, ଅଧିକରଣ ସ୍ଥାନରେ, ଅଧିକରଣ କାରକ ସ୍ଥାନରେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟା ବିଭକ୍ତି ହୁଏ। ବୁଝିପାରିଲେ? ଅଧିକରଣ କାରକ ସ୍ଥାନରେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟ ବିଭକ୍ତି ହୁଏ। ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ମାକ୍ସିମମ୍ ପିଲା ଏଇଟା ସପ୍ତମୀ ବିଭକ୍ତି ମାରିକି ଆସିବେ। ଯଦି ସପ୍ତମୀ ବିଭକ୍ତି ନାହିଁ, ତାହେଲେ ତ ଆପଣ ଇଜିଲି ଦ୍ୱିତୀୟ ବିଭକ୍ତି ମାରିବେ। ଯଦି ଦୁଇଟାଙ୍କ ଅପସନ୍ରେ ଅଛି, ତାହେଲେ ଏଇଟା ବେଳକୁ ସପ୍ତମୀ ବିଭକ୍ତି। ବୁଝିଲେ? କୁ ଅଛି ତ ଆପଣ ଜାଣିଦେବେ ଦ୍ୱିତୀୟ ବିଭକ୍ତି ବା ଚତୁର୍ଥୀ ବିଭକ୍ତି। ଏଥିରେ ଚତୁର୍ଥୀ ବିଭକ୍ତି ନାହିଁ ତ ଦ୍ୱିତୀୟ ବିଭକ୍ତି ହେବ। କିନ୍ତୁ ଏଠି ସନ୍ଧ୍ୟା ବେଳକୁ, ଏଠି ତ କୁରୁ ଆପଣ ଜାଣିଥିଲେ ଦ୍ୱିତୀୟ ବିଭକ୍ତି ହେବ। କିନ୍ତୁ ସନ୍ଧ୍ୟା ବେଳକୁ ଏଇ ପଦକୁ ଯଦି ପୁରା ନେବା, ତାହେଲେ ଏଇ ପଦକୁ ନେଲେ ଏଇଟା କ'ଣ? କାଳାଧିକରଣରେ ଯାଉଛି। କାଳାଧିକରଣରେ ଅଧିକରଣ କାରକ ସ୍ଥାନରେ ଆପଣ ସପ୍ତମୀ ବିଭକ୍ତି ହୁଏ, କିନ୍ତୁ ଏଠି କୁ ଲାଗିଥିବା ଯୋଗୁଁ ଦ୍ୱିତୀୟ ବିଭକ୍ତି ହେବ। ବୁଝିପାରିଲେ? ତାପରେ 35 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପାୟସକୁ କ୍ଷୀରି। ପାୟସକୁ କ୍ଷୀରି ମାନେ ପାୟସ ଉପଯୁକ୍ତ, କୁ ଲାଗୁଛି ମାନେ ଦ୍ୱିତୀୟା ବା ଚତୁର୍ଥୀ। ଆଉ ପାୟସ ଉପଯୁକ୍ତ, ଉପଯୁକ୍ତ ଅର୍ଥରେ, ଉପଯୁକ୍ତ ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ବୁଝିପାରିଲେ? ତାପରେ କାଳିଦାସ କବିମାନଙ୍କର ମଉଡ଼ମଣି ମାନେ କ'ଣ? କାଳିଦାସ, 36 ନମ୍ବର କ୍ୱେଶ୍ଚିନ୍, କାଳିଦାସ କବିମାନଙ୍କର ମଉଡ଼ମଣି। ବୁଝିପାରିଲେ? କବିମାନଙ୍କର ରଟା କେଉଁଥିରେ ଯାଉଛି? ଟି କୁ ରେ, କୁ ରୁ ର ରେ, ରଟା ହେଉଛି ଷଷ୍ଠୀ ବିଭକ୍ତି। ଆପଣ ଜାଣିପାରିଲେ ଷଷ୍ଠୀ ବିଭକ୍ତି। ତାପରେ ଷଷ୍ଠୀ ବିଭକ୍ତି କେଉଁ ଅର୍ଥରେ ଲାଗୁଛି? ନିର୍ଦ୍ଧାରଣ। କ'ଣ? କାଳିଦାସ କବିମାନଙ୍କର ମଉଡ଼ମଣି ମାନେ କାଳିଦାସକୁ ନିର୍ଦ୍ଦେଶ କରାହେଉଛି, ମାନେ କ'ଣ? ନିର୍ଦ୍ଧାରଣ। ନିର୍ଦ୍ଧାରଣ ଅର୍ଥରେ, ନିର୍ଦ୍ଧାରଣ ଅର୍ଥରେ ଆପଣଙ୍କର ଷଷ୍ଠୀ ବିଭକ୍ତି। ବୁଝିପାରିଲେ? ଷଷ୍ଠୀ ବିଭକ୍ତି। ତାପରେ ଏ କ୍ୱେଶ୍ଚିନ୍ ତ very very important question, 37 number question, ମଶାକୁ ଧୂଆଁ ଦିଅ। ମୁଁ କହିଥିଲି ଏ କ୍ୱେଶ୍ଚିନ୍ ବାରମ୍ବାର, ଏଇ କ୍ୱେଶ୍ଚିନ୍ଟା ମାନେ କପି ପେଷ୍ଟ ହେଇକି ବାରମ୍ବାର ଆସୁଛି ଏ କ୍ୱେଶ୍ଚିନ୍ଟା। ଦେଖନ୍ତୁ, ମଶାକୁ ଧୂଆଁ ଦିଅ ମାନେ ମଶା ନିବାରଣ, ମଶା ନିବାରଣ, ନିବାରଣ ଅର୍ଥରେ, ନିବାରଣ ଅର୍ଥରେ ଧୂଆଁ, ମଶା ନିମିତ୍ତ ଧୂଆଁ ବା ମଶା ନିବାରଣ ଅର୍ଥରେ। ମୁଁ କ'ଣ କହିଥିଲି? ମଶାକୁ, କୁଟା ହେବ ଆପଣଙ୍କର କ'ଣ? ଦ୍ୱିତୀୟା ବା ଚତୁର୍ଥୀ। ଏଠି ନିବାରଣ ଅର୍ଥରେ ମୁଁ କହିଥିଲି ଚତୁର୍ଥୀ ହେବ, କେବେ ବି ଦ୍ୱିତୀୟା ହେବ ନାହିଁ, ମନେ ରଖିଥିବେ। ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ବୁଝିପାରିଲେ? ତାପରେ 38 କ୍ୱେଶ୍ଚିନ୍ ଦେଖିବା। 38 ନମ୍ବର କ୍ୱେଶ୍ଚିନ୍, ରାମ ଅନୁଜ ଓ ପତ୍ନୀଙ୍କ ସହ ବଣକୁ ଗଲେ। ପତ୍ନୀଙ୍କ, ପତ୍ନୀଙ୍କ ମାନେ ସମାର୍ଥରେ, ମାନେ କ'ଣ? କରେ କ'ଣ ଲାଗୁଛି? କଙ୍କ ମାନେ କ'ଣ ଆପଣଙ୍କର? ଷଷ୍ଠୀ ବିଭକ୍ତି। କ'ଣ? ଟିକୁରେ କୁରୁ ରରେ ଆପଣଙ୍କ ପତ୍ନୀଙ୍କ ସହିତ ମାନେ ଆପଣଙ୍କ ସମାର୍ଥରେ, ସମାର୍ଥରେ ଆପଣଙ୍କର ଷଷ୍ଠୀ, ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି। ବୁଝିପାରିଲେ? ତାପରେ କ'ଣ? ତାପରେ ଆପଣଙ୍କୁ ଦେଖିବା, ଟଙ୍କାକୁ ଖଣ୍ଡେ ପାନଟି, ଟଙ୍କାକୁ ଖଣ୍ଡେ ପାନ, ଏଇଟା ରୁହନ୍ତୁ ହେଲା। ଟଙ୍କାକୁ କେଉଁ ବିଭକ୍ତି ଏଠି? ଟଙ୍କାକୁ କେଉଁ ବିଭକ୍ତି? କ୍ୱେଶ୍ଚିନ୍ ହେଉଛି ଟଙ୍କାକୁ କେଉଁ ବିଭକ୍ତି ଲାଗିଛି? ବୁଝିପାରିଲେ? କେଉଁ ବିଭକ୍ତି?
ତାହେଲେ ଟଙ୍କାକୁ ଖଣ୍ଡେ ପାନ ମାନେ, ଟଙ୍କାକୁ ମାନେ ଆପଣ କୁଟା ହେଉଛି କ'ଣ? ଦ୍ୱିତୀୟ ବିଭକ୍ତି, ମାନେ ଆପଣ ମୂଲ୍ୟାର୍ଥରେ, ମୂଲ୍ୟ ଅର୍ଥରେ, ମୂଲ୍ୟ ଅର୍ଥରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ଟଙ୍କାକୁ, ବୁଝିପାରିଲେ? ଦେନ୍ 40 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ, ଦାନ କଲେ ମାନେ କ'ଣ କହିଥିଲି ଆପଣଙ୍କର? କେଉଁ କାରକ ହେଉଛି? କୁରେ ଦ୍ୱିତୀୟ ବିଭକ୍ତି ହେବ ବା ଚତୁର୍ଥୀ ବିଭକ୍ତି ହେବ। ଆପଣଙ୍କର ଦ୍ୱିତୀୟ ବିଭକ୍ତିରେ କର୍ମକାରକ ହୁଏ, ମୁଁ କହିଥିଲି। ତାପରେ ଚତୁର୍ଥୀରେ ସମ୍ପ୍ରଦାନ, ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକର ମାନେ ଯାହାକୁ ଆମେ ସଦା ସର୍ବଦା ଦାନ କରିଦିଅନ୍ତି, ବୁଝିପାରିଲେ? ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ଚତୁର୍ଥୀ ବିଭକ୍ତି। କାରଣ ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ସଦା ସର୍ବଦା ପାଇଁ ଦାନ କଲେ, ନା କି ତାଙ୍କଠୁ ରିଟର୍ଣ୍ଣ ଆଣିବେ, ବୁଝିପାରିଲେ ନା? ତାହେଲେ ଏଇଟା ହେଉଛି ଚତୁର୍ଥୀ ବିଭକ୍ତି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 41 ନମ୍ବର କ୍ୱେଶ୍ଚିନ୍। ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ। ବିପଦରୁ, ବିପଦରୁ ମାନେ ଟିକୁରେ କୁରୁ ପଞ୍ଚମୀ ବିଭକ୍ତି। ରୁଟା କେଉଁଥିରେ ଆସୁଛି? ପଞ୍ଚମୀ ବିଭକ୍ତି। ତାହେଲେ ପଞ୍ଚମୀ ବିଭକ୍ତି ଆସୁଛି, ତାହେଲେ ଆପଣଙ୍କର ଏଇଟା ପଞ୍ଚମୀ ବିଭକ୍ତି ହେବ, ବୁଝିପାରିଲେ? ରୁ ଠାରୁ ମାନଙ୍କ ଠାରୁ କେଉଁଟା? ପଞ୍ଚମୀ ବିଭକ୍ତି, ବୁଝିପାରିଲେ? ତାପରେ ବିଭକ୍ତି ଦ୍ୱାରା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିର ବା ବର୍ଣ୍ଣ ସମଷ୍ଟିର କ'ଣ ଜାଣିହେବ? ବିଭକ୍ତି ଦ୍ୱାରା ବର୍ଣ୍ଣ ସମଷ୍ଟିର ଆପଣଙ୍କର ସମ୍ବନ୍ଧ ଜାଣିହେବ, କାରକ ଜାଣିହେବ, ବଚନ ଜାଣିହେବ। ଆଉ ଏଇଟା ଆନ୍ସର୍ କ'ଣ ହେବ? ସମସ୍ତ, ବୁଝିପାରିଲେ? ଦେନ୍ 43 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ? ବିଭକ୍ତି ଶବ୍ଦର ମୂଳ ଧାତୁ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିପାରିଲେ? ଏ କ୍ୱେଶ୍ଚିନ୍ କେଉଁଠି ବି ଆପଣ ପାଇବେନି। ବିଭକ୍ତି ଶବ୍ଦର ମୂଳ ଧାତୁ କିଏ? ବିଭକ୍ତି ଶବ୍ଦର ମୂଳ ଧାତୁ ହେଉଛି ଆପଣଙ୍କର ଭଜ୍। କ'ଣ? ଭଜ୍ ଧାତୁ ହେଉଛି ଆପଣଙ୍କର ମୂଳ ଧାତୁ ହେଉଛି ବିଭକ୍ତି ଶବ୍ଦର, ବୁଝିପାରିଲେ? ତାପରେ 44 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁଟି ଏକ ଶବ୍ଦ ବିଭକ୍ତି ନୁହେଁ? ପଚାରିଛି ନୁହେଁ, ବୁଝିପାରିଲେ? ମୁଁ କ'ଣ କହିଥିଲି? ରେ ଦେହି ତୃତୀୟ ବିଭକ୍ତି, ରେହି ତୃତୀୟ ବିଭକ୍ତି। ରୁ ଠାରୁ ମାନଙ୍କ ଠାରୁ କ'ଣ କହିଥିଲି? ଟିକୁରେ କୁରୁ ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ଦ୍ୱାରା ରେ ଦ୍ୱାରା ଦେଇ ଟିକୁ ରେ, ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି। ତାହେଲେ ମାନେଟା ହେଉଛି ଆପଣଙ୍କର ନୁହେଁ, ବିଭକ୍ତି ଶବ୍ଦ ନୁହେଁ, ବୁଝିପାରିଲେ? ତାପରେ 45 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାଙ୍କ ସହିତ ମୋର ଶତ୍ରୁତା ନାହିଁ, ବୁଝିପାରିଲେ? ତାଙ୍କ ସହିତ ମୋର ଶତ୍ରୁତା ନାହିଁ, ମୋର ଶତ୍ରୁତା ନାହିଁ, ମୋର ତାହେଲେ କ'ଣ ହେବ? ଏଟା ଅପସନ୍ ହେଉଛି କ'ଣ? ଷଷ୍ଠୀ ବିଭକ୍ତି। କ'ଣ? ଷଷ୍ଠୀ ବିଭକ୍ତି, ବୁଝିପାରିଲେ? ତାଙ୍କ ସହିତ ମୋର, ବୁଝିପାରିଲେ? ର ଟିକୁରେ କୁରୁ ର, ରଟା ହେଉଛି ର ଲାଷ୍ଟକୁ ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି। ତାହେଲେ ଷଷ୍ଠୀ ବିଭକ୍ତି ମୋର କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହେଉଛି ଆପଣଙ୍କ? ସହାର୍ଥକ। କ'ଣ? ସହାର୍ଥକ ଶବ୍ଦ ଯୋଗେ, ସହାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି, ବୁଝିପାରିଲେ? 46 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବସନ୍ତ ଋତୁମାନଙ୍କର ରାଜା। ଋତୁମାନଙ୍କର କେଉଁ ବିଭକ୍ତି ହୁଏ ଆପଣଙ୍କର? ଋତୁମାନଙ୍କର ମାନେ ରରେ ହେଉଛି କ'ଣ? ଷଷ୍ଠୀ ବିଭକ୍ତି। ଆମେ ଏଠି ଦେଖନ୍ତୁ, ଏଠି ଷଷ୍ଠୀ ବିଭକ୍ତି ଅଛି, ଯୋଗ୍ୟାର୍ଥରେ ଷଷ୍ଠୀ ବିଭକ୍ତି। ଏଠି କ'ଣ? ନିବିରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ତାହେଲେ କ'ଣ ହେବ? ବସନ୍ତ ଋତୁମାନଙ୍କର ରାଜା ମାନେ ନିବିରଣ ଅର୍ଥରେ ଆପଣଙ୍କର ଷଷ୍ଠୀ ବିଭକ୍ତି, ବୁଝିପାରିଲେ ନା? ତାପରେ 47 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତା କର୍ମକୁ ଏପରି ଫଳିଲା। ତା କର୍ମକୁ, କର୍ମକୁ ଏପରି ଫଳିଲା ମାନେ କୁଟା କେଉଁଥିରେ ଯିବ? ଦ୍ୱିତୀୟ ବିଭକ୍ତି ବା ଚତୁର୍ଥୀ ବିଭକ୍ତି। ତା କର୍ମକୁ ମାନେ କ'ଣ? କର୍ମ ଅନୁସାରେ। କ'ଣ? କର୍ମ ଅନୁସାରେ, ଅନୁସାର ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ ଏଠି କ'ଣ ହେବ? ଦ୍ୱିତୀୟ ବିଭକ୍ତି, ବୁଝିପାରିଲେ? ତ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ମାକ୍ସିମମ୍ କ୍ୱେଶ୍ଚିନ୍ ମୁଁ ଏଠି ପୁରା କମ୍ପ୍ଲିଟ୍ କରିଦେଇଛି, ବୁଝିପାରିଲେ? କ୍ୱେଶ୍ଚିନ୍କୁ ମୁଁ କେମିତି ଆପଣଙ୍କୁ ଷ୍ଟଡି ମାନେ ପଢ଼ଉଛି ଆଉ କେମିତି ବୁଝାଉଛି, ସେଇ ଜିନିଷଟା ଷ୍ଟଡି କରନ୍ତୁ। ତ ବିଭକ୍ତି ଚାପ୍ଟରକୁ ବାରମ୍ବାର ଦୁଇ ଚାରି ଥର ପଢ଼ନ୍ତୁ, ବୁଝିପାରିଲେ? ପଢ଼ିବାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସବ୍ କାଟାଗୋରୀ ଗୁଡ଼ା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣ ଯଦି ଯେଉଁ ଲେଭେଲର ପଢ଼ାଉଛି, ଯଦି ଆପଣ ପଢ଼ିକି ମନେ ରଖିଲେ, ମୁଁ ଭାବୁଛି କି ଟିସିଏସ୍ର ଯେଉଁ ଓଡ଼ିଆ ଆସେ ତା ଲେଭେଲ୍ ଆପଣ ଇଜିଲି ଟ୍ୟାକେଲ୍ କରିପାରିବେ, ଆରାମସେ ବହୁତ ଇଜିଲି ଆପଣ ଟ୍ୟାକେଲ୍ କରିପାରିବେ, ବୁଝିପାରିଲେ ନା? ଆଉ ଭଲ ମାର୍କ ମଧ୍ୟ ଆପଣ ରହିବ। ଆଉ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଟାଇମ୍ ଯେତିକି ଯେଉଁ ୱାନ୍ ମନ୍ଥ ଅଛି, ତା ଭିତରେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ କମ୍ପ୍ଲିଟ୍ କରିଦେବା ପାଇଁ କୋର୍ସ, ବୁଝିପାରିଲେ? ବଟ୍ ଯେତିକି ପଢ଼ା ହେଇଛି ତାକୁ ବାରମ୍ବାର ପଢ଼ନ୍ତୁ। ଆଉ ଆପଣ ନୂଆ କୋର୍ସ ନୂଆ କୋର୍ସ ଚକରେ ରହିବା ଚକରେ ପୁରୁଣା ଜିନିଷ ଭୁଲିଯିବେ। ତ ରିଭିଜନଟା କଣ୍ଟିନ୍ୟୁ ମାନେ କରନ୍ତୁ। ଗୁଡ଼ାଏ ଜିନିଷ ହେଲାଣି, ଜିକେ ରହିଲାଣି, ମ୍ୟାଥ୍ ରହିଲାଣି, ବୁଝିପାରିଲେ ନା? ଇଂଲିଶ ରହୁଛି, ଓଡ଼ିଆ ରହୁଛି। ତ ଯାହା ପଢ଼ା ସରିଛି, ଯେଉଁ 10ଟା 15ଟା 12ଟା କ୍ଲାସ୍ ହେଲାଣି, ତାକୁ ଆପଣ ଜଲ୍ଦି ଜଲ୍ଦି ଆପଣ ରିଭିଜନଟା ଡେଲି କରନ୍ତୁ। ଓଡ଼ିଆକୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଡେଲି ଦିଅନ୍ତୁ, ଡେଲି। ତାହେଲେ ଆପଣ, କାରଣ ଲାଙ୍ଗୁଏଜ୍ ପେପର୍ ଇମ୍ପୋର୍ଟାନ୍ସଟା ବହୁତ ଅଧିକ, ବୁଝିପାରିଲେ ନା? 100 ମାର୍କରୁ ଯିଏ 70+ ଆଣୁଛି, ସେ ଇଜିଲି ଗୋଟେ ଗ୍ରୁପ୍ ବି ଚାକିରି ଆରାମସେ ପାଇବ। ଆଉ 70 ଆଣିବା ଏତେ ସହଜ ବି ନୁହେଁ। ଆପଣ ଟିକେ ଯାହା ପଢ଼ା ହେଉଛି ଆପଣ ପଢ଼ନ୍ତୁ, ରିଭିଜନ୍ କରନ୍ତୁ, ଆରାମସେ ଆଣିପାରିବେ, ବୁଝିପାରିଲେ? Thank you,